ପ୍ରଭୁ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ଆମମାନଙ୍କୁ ସୁରକ୍ଷା ଦେଇଛନ୍ତି ନାନା ପ୍ରକାର ରୋଗ, ଦୁଃଖ, ଆପଦ, ବିପଦ, ପୁଣି ବିଶେଷ କରି ମୃତ୍ୟୁରୁ ଉଦ୍ଧାର କରି ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଥିବାରୁ ତାଙ୍କର ଉପାସନା କରିବା ପାଇଁ, ତାଙ୍କର ଆରାଧନା କରିବା ପାଇଁ ଆଜି ସୁନ୍ଦର ଅବକାଶ ଆମେ ପାଇଅଛୁ। ସେଥିପାଇଁ ବିଶେଷ କରି ଦିନ ପାଇଁ ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ତା ସହିତ ଆଜି ଆପଣମାନେ ଆଜି ଉପାସନାରେ ସହଯୋଗ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଏବଂ ଶୁଭେଚ୍ଛା ପ୍ରଦାନ କରୁଅଛି। ମୁଁ ଏତେବେଳେ ଅନୁରୋଧ କରୁଅଛି ଆମମାନଙ୍କର ସ୍ଥାନୀୟ ପାଳକ ମହାଶୟ, ସେ ପ୍ରାର୍ଥନା କରି ଆଜିର ଏହି ଉପାସନା କାର୍ଯ୍ୟ ଆରମ୍ଭ କରିବେ।
ହେ ସର୍ବବ୍ୟାପୀ, ଶାଶ୍ୱତ ପୁଣି ଚିରନ୍ତନ ପରମେଶ୍ୱର ପ୍ରଭୁ, ତୁମର ମହତ୍ ପବିତ୍ର ନାମକୁ ଆମେ ଧନ୍ୟବାଦ ଦେଉଅଛୁ, ତୁମ ସ୍ତୁତି ବନ୍ଦନା କରୁଅଛୁ, ତୁମର ପ୍ରଶଂସା କରୁଅଛୁ। ହଁ ପ୍ରଭୁ, ତୁମେ ଆମକୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛ। ପୁଣି ଆଜିର ଏ ସୁନ୍ଦର ବିଶ୍ରାମ ଦିବସ ତୁମେ ଆମକୁ ଦେଖିବାର ସୁଯୋଗ ଦେଲ। ହଁ ପିତା ପରମେଶ୍ୱର, ଆଜି ତୁମର ଏହି ପବିତ୍ର ଆଳୟ ମଧ୍ୟରେ ଆମେ ସମସ୍ତେ ଏକତ୍ରିତ ତୁମରି ସେବା ପୂଜା ଆରାଧନା କରିବା ପାଇଁ। ନିଶ୍ଚିତ ଭାବରେ ତୁମରି ଉପସ୍ଥିତି ଆମ ମଧ୍ୟରେ ରହିଅଛି, ତାକୁ ଅନୁଭବ କରୁ କରୁ ସତ୍ୟ ଆତ୍ମାରେ ନିଜକୁ ସୁଶୋଭିତ କରି ପ୍ରଭୁ, ଆମେ ତୁମରି ସେବା ପୂଜା ଆରାଧନା କରି ପ୍ରଭୁ ସେ ସ୍ୱର୍ଗୀୟ ଆଶିଷ ଲାଭ କରିବୁ। ପିତା, ତୁମେ ସାହାଯ୍ୟ କର। ହଁ କରୁଣାମୟ ପରମେଶ୍ୱର, ତୁମର ସେଇ ଅନୁଗ୍ରହ, ତୁମରି ଆଶୀର୍ବାଦକୁ ଆମେ ସ୍ମରଣ କରୁଅଛୁ ଆଉ ତୁମର ପବିତ୍ର ନାମକୁ ଆମେ ଧନ୍ୟବାଦ କରୁଅଛୁ, ଯାହା ପ୍ରତିବଦଳେ ଆମେ ତୁମକୁ କିଛି ଦେଇ ନପାରୁ। ପ୍ରଭୁ, ଆମର ମନ, ପ୍ରାଣ, ଆତ୍ମା ସବୁ ତୁମର ଅଟେ। ପ୍ରଭୁ, ତୁମେ ଏହାକୁ ଗ୍ରହଣ କର। ତୁମର ଯେ ପ୍ରକାର ଇଚ୍ଛା, ସେ ପ୍ରକାର ପ୍ରଭୁ ଆମ ଜୀବନକୁ ତୁମେ ଏହି ଜଗତରେ ବ୍ୟବହାର କର ତୁମକୁ ବିନତି କରୁଅଛୁ। ତୁମରି ସାନ୍ନିଧ୍ୟ ନିମନ୍ତେ ସଦା ଯେପରି ଆମେ ଲାଳିତ ରହିବୁ, ସେ ପ୍ରକାର ତୁମେ ସାହାଯ୍ୟ କର। ହଁ କରୁଣାମୟ ପରମେଶ୍ୱର, ବିଶେଷ କରି ପ୍ରଭୁ, ଯେଉଁମାନେ ଆସିପାରି ନାହାନ୍ତି, ବିଭିନ୍ନ ରୋଗ ଦୁଃଖରେ ପୀଡ଼ିତ ଅଛନ୍ତି ବା ବିଭିନ୍ନ ପ୍ରକାର ଜରୁରୀ କାର୍ଯ୍ୟ ହେତୁ ପ୍ରଭୁ ବାହାରକୁ ଯାଇଅଛନ୍ତି, ଇଚ୍ଛା ଥିଲେ ସୁଦ୍ଧା ପ୍ରଭୁ ସେମାନେ ତୁମରି ଏ ପବିତ୍ର ଆଳୟ ମଧ୍ୟକୁ, ଏ ସୁନ୍ଦର ଖ୍ରୀଷ୍ଟ ସହଭାଗିତା ମଧ୍ୟକୁ ଆସିପାରୁନାହାନ୍ତି। ପ୍ରତ୍ୟେକଙ୍କୁ ତୁମେ ଆଶିଷିତ କର। ପୁଣି ଆଗାମୀ ଦିନମାନଙ୍କରେ ପ୍ରଭୁ ଏହି ସହଭାଗିତାର ଅଂଶ ହୋଇ ତୁମର ସେ ମଧୁମୟ ନାମର ଗୁଣଗାନ କରିବି, ସେ ପ୍ରକାର ତୁମେ ସାହାଯ୍ୟ କର। ହୃଦୟର କଠୋରତା ଯୋଗୁଁ ପ୍ରଭୁ ତୁମର ସାନ୍ନିଧ୍ୟ ନିମନ୍ତେ ଯେଉଁମାନେ ଲାଳାୟିତ ନୁହନ୍ତି, ପ୍ରଭୁ ତୁମେ ସେମାନଙ୍କୁ ମଧ୍ୟ ଆଶିଷିତ କର। ମଧ୍ୟ ପ୍ରଭୁ ତୁମରି ସେଇ ଅନୁଗ୍ରହ ଆଶୀର୍ବାଦ ସେମାନଙ୍କ ପ୍ରତି ବର୍ତ୍ତୁ। ପୁଣି ସେମାନଙ୍କର କଠୋର ହୃଦୟ ପ୍ରଭୁ ବିଗଳିତ ହଉ। ପୁଣି ତୁମରି ସାନ୍ନିଧ୍ୟ ଲାଭ କରି ସେମାନେ ମଧ୍ୟ ସେଇ ଅନୁଗ୍ରହର ଭାଗୀ ହୁଅନ୍ତୁ ବୋଲି ତୁମଠାରେ ଆମେ ବିନତି କରୁଅଛୁ। ହଁ କରୁଣାମୟ ପରମେଶ୍ୱର, ନିଶ୍ଚିତ ଭାବରେ ଆଜି ଆମ ନିମନ୍ତେ ଅତି ଆନନ୍ଦର ଦିନ ଅଟେ। ମଧ୍ୟ ପ୍ରଭୁ ଆମେ ମଣ୍ଡଳୀ ଭାବରେ ତୁମରି ଦାସମାନଙ୍କୁ ପ୍ରଭୁ ଆମେ ପ୍ରଭୁ ପାଇଅଛୁ, ଯେଉଁମାନେ କି ପ୍ରଭୁ ଇମାନୁଏଲ ଭିଜନ ମାଧ୍ୟମରେ ତୁମରି ସେବା କାର୍ଯ୍ୟରେ ନିଜକୁ ସମର୍ପିତ କରିଅଛନ୍ତି। ହଁ ପିତା ପରମେଶ୍ୱର, ତୁମେ ସେମାନଙ୍କର ମଧ୍ୟ ସହବର୍ତ୍ତୀ ପରମେଶ୍ୱର ହୁଅ ପିତା। ପୁଣି ପ୍ରଭୁ ସେଇ ଅନୁଷ୍ଠାନ ମାଧ୍ୟମରେ ଅନେକ ତୁମରି ସେ ପରିତ୍ରାଣର ଅଂଶୀ ହୁଅନ୍ତୁ। ବିଶେଷ କରି ଆଜି ଯେଉଁ ତୁମରି ଭକ୍ତ ଦାସ ତୁମରି ବାକ୍ୟର ପରିଚର୍ଯାରେ ନିଜକୁ ବ୍ୟବହାର କରୁଥିବେ, ପ୍ରଭୁ ତୁମେ ତାଙ୍କୁ ଆତ୍ମାଙ୍କର କର୍ତ୍ତୃକ ଆବର। ପ୍ରଭୁ ତୁମେ ତାଙ୍କୁ କଥା କୁହ, ତାଙ୍କର ମୁଖ ମାଧ୍ୟମ ଦେଇ ପ୍ରଭୁ ଆମ ମଣ୍ଡଳୀ ସମ୍ମୁଖରେ ତୁମେ ପ୍ରକାଶିତ ହୁଅ ବୋଲି ତୁମଠାରେ ଆମେ ପ୍ରାର୍ଥନା କରୁଅଛୁ ପିତା। ହଁ କରୁଣାମୟ ପରମେଶ୍ୱର, ଉପାସନାର ଆରମ୍ଭରୁ ଧୈର୍ଯ୍ୟର ସହିତ, ସୁସ୍ଥିରତାର ସହିତ ବସି ପ୍ରଭୁ ତୁମରି ସେଇ ମଧୁର ବାଣୀ ଶୁଣିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ସାହାଯ୍ୟ କର। ଅଯୋଗ୍ୟତା, ଅଧାର୍ମିକତା, ପାପ, ଦୋଷ, ଦୁର୍ବଳତା ପ୍ରଭୁ ତୁମେ ମାର୍ଜନା କର ବୋଲି ବିନତି କରୁଅଛୁ। ସକଳ ଗୌରବ ମହିମା ତୁମକୁ ଦେଇ ଏଠି ଉପସ୍ଥିତ ପ୍ରତ୍ୟେକଙ୍କ ପ୍ରତି ତୁମରି ଅନୁଗ୍ରହ, ତୁମରି ଆଶୀର୍ବାଦ ଘୋଷଣା କରି ଯୀଶୁ ତବ ପ୍ରିୟ ଓ ପବିତ୍ର ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍।
ଅନେକ ପ୍ରକାର ସମସ୍ୟା, ଘାତ ପ୍ରତିଘାତ ଦେଇ ଗତି କଲେ ମଧ୍ୟ, ବର୍ଷା ମଧ୍ୟ ଅନବରତ ଚାଲିଥିଲେ ମଧ୍ୟ ପ୍ରଭୁ ଆଜି ଗୋଟେ ସୁନ୍ଦର ପାଗ ଦେଇଅଛନ୍ତି। ଆଉ ଆଜି ସକାଳୁ ସୁଦୂର କଟକରୁ ପ୍ରଭୁଙ୍କର ଦୁଇ ଜଣ ଦାସ ଆମମାନଙ୍କ ଦ୍ୱୀପରେ ନିରାପଦ ଭାବରେ ପହଞ୍ଚିଥିବାରୁ ମୁଁ ପ୍ରଭୁଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦିଏ। ବର୍ତ୍ତମାନ ଆମେ ମଣ୍ଡଳୀ ତରଫରୁ ସେମାନଙ୍କୁ ଆମେ ସ୍ୱାଗତ କରିବା। ମୁଁ ବିଶେଷ ଅନୁରୋଧ କରୁଅଛି ଆଜିର ଯେ ମୁଖ୍ୟ ବକ୍ତା ପ୍ରଭୁଙ୍କ ଦାସ ରେଭରେଣ୍ଡ ଡକ୍ଟର ପ୍ରାଚୀ ରଞ୍ଜନ ଦାସ, ସେ ସମ୍ମୁଖକୁ ଆସିବେ ଏବଂ ସ୍ଥାନ ତାଙ୍କ ଗ୍ରହଣ କରିବେ।
ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ। ଆଜି ଆପଣଙ୍କର ମଣ୍ଡଳୀରେ ପ୍ରଥମ ଥର ପାଇଁ ଆଉ ପ୍ରଭୁଙ୍କର ସେବା ନିମନ୍ତେ ଛିଡ଼ା ହେବାକୁ ସୁଯୋଗ ପାଇଥିବାରୁ ମୁଁ ଧନ୍ୟବାଦ ଦିଏ। ଆଉ ଧନ୍ୟବାଦ ଦିଏ ମଧ୍ୟ ଇମାନୁଏଲ ଭିଜନକୁ ଏହି ସ୍ଥାନକୁ ଆସିବା ପାଇଁ ମୋତେ ସାହାଯ୍ୟ କରିଥିବାରୁ। ତେବେ ଯେମିତି ଆମର ଆଜ୍ଞା କହୁଥିଲେ ଯେ ଆପଣଙ୍କ ପାଇଁକା ମୁଁ ବହୁତ ନୂଆ, ଯେହେତୁ ଅନେକ ଲୋକମାନେ ମୋ ବିଷୟରେ ଜାଣିନାହାନ୍ତି। ଖାଲି ମୁଁ ଏତିକି କଥା କହିବି, ପ୍ରଭୁଙ୍କର ଇଚ୍ଛା ନଥିଲେ ମୁଁ ଆପଣମାନଙ୍କର ସମ୍ମୁଖରେ ଏହି ସ୍ଥାନରେ ଛିଡ଼ା ହେଇନଥାନ୍ତି। ଆମେ ସମସ୍ତେ ବିଭିନ୍ନ ଭାବରେ ବିଭିନ୍ନ ଯୋଜନା କରିଥାଉ, ବିଭିନ୍ନ ଭାବରେ ନିଜ ନିଜର ଜୀବନକୁ ଗଢ଼ିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ଈଶ୍ୱରଙ୍କ ହାତରେ ଯେତେବେଳେ ଆମେ ସମର୍ପିତ ହଉ, ସେତେବେଳେ ପ୍ରଭୁ ଆମକୁ ଭିନ୍ନ ପ୍ରକାର ଗଢ଼ନ୍ତି। 90 ମସିହାର କଥା, ବହୁତ ଭଲ ପାଠ ପଢ଼ୁଥିଲି, ବହୁତ ବଡ଼ ଚାକିରି କରିବାର ଇଚ୍ଛା ଥିଲା, ବହୁତ ଟଙ୍କା ରୋଜଗାର କରିବାର ଇଚ୍ଛା ଥିଲା, ବହୁତ ପାଳକ ପ୍ରଚାରକମାନଙ୍କୁ ପଇସା ଦେବାର ମଧ୍ୟ ଇଚ୍ଛା ଥିଲା। ସେମାନଙ୍କୁ ଯେମିତି ମୁଁ ପାଳିପାରିବି, ସେମାନଙ୍କୁ ଯେମିତି ମୁଁ ସାହାଯ୍ୟ କରିପାରିବି, ପକେଟ୍ ଭର୍ତ୍ତି କରିକି ଦାନ ଦେଇପାରିବି, ଇଚ୍ଛା ଥିଲା। ଆଉ ସେଥିପାଇଁ ମୁଁ ଗୋଟେ ସୁଯୋଗ ଖୋଜୁଥିଲି, କେମିତି ଗୋଟେ ବଡ଼ ଚାକିରି କରିବି। ଆଉ ମୁଁ ସେଇ ଟାଇମ୍ରେ ମୋର ବୁଦ୍ଧି ଅନୁସାରେ, ସେତେବେଳେ ତ ଗୁଗୁଲ ନଥିଲା, ମୋର ବୁଦ୍ଧି ଅନୁସାରେ ମୁଁ ଜାଣିଲି ପୃଥିବୀରେ ସବୁଠୁ ବେଶୀ ପଇସା ବୋଧେ ରୋଜଗାର କରନ୍ତି ଯେଉଁମାନେ ଜାହାଜରେ ଯାଇକି ଚାକିରି କରନ୍ତି, ମର୍ଚାଣ୍ଟ ନେଭିରେ। ଆଉ ସେଇଠି ପାଠ ପଢ଼ିବା ପାଇଁ ମୁଁ ଚେଷ୍ଟା କଲି। ଦୁର୍ଭାଗ୍ୟବଶତଃ ଯେମିତି ମୋର କୋର୍ସ ସରିଲା, ଡିଜିଟାଲ ଯୁଗ ପଳେଇ ଆସିଲା। ଆଉ କଲେଜ ତରଫରୁ କୁହାହେଲା ଫାଇନାଲ୍ ଇୟର୍ ଏକ୍ଜାମ୍ ହେବ ନାହିଁ, କାହିଁକି ନା ସାଟେଲାଇଟ୍ କମ୍ୟୁନିକେସନ୍ର ଯୁଗ ଆସିଯାଇଛି, ତେଣୁ ଆପଣମାନେ ଘରକୁ ପଳାନ୍ତୁ, ସାଟେଲାଇଟ୍ କମ୍ୟୁନିକେସନ୍ର ସିଲାବସ୍ ଯେତେବେଳେ ଆସିବ ସେତେବେଳେ ଆପଣମାନେ ଆସିବେ ଆଉ ପରୀକ୍ଷା ଦେବେ। ପଳେଇ ଆସିଲି, ଅନିଶ୍ଚିତତା ଭିତରେ ବୁଲିଲି। ସାଇନ୍ସ ପିଲା କମର୍ସକୁ ଆସିଲି, କମର୍ସରେ ବି କଲେଜରେ ଟପର ହେଲି। ଆଉ ତାପରେ ଯେତେବେଳେ ଅନ୍ୟ ଦିଗ ଧରିବାକୁ ବାହାରିଲି, ସେତେବେଳେ ପୁଣି ଆଉ ଥରେ ଜାହାଜକୁ ଡକରା ଆସିଲା, ପୁଣି ଜାହାଜକୁ ପଳେଇଲି, ପରୀକ୍ଷା ଦେଲି। ଭାରତର ପ୍ରଥମ ସାଟେଲାଇଟ୍ କମ୍ୟୁନିକେସନ୍ ଇଞ୍ଜିନିୟର, ଓଡ଼ିଶାର ଏକମାତ୍ର ସାଟେଲାଇଟ୍ କମ୍ୟୁନିକେସନ୍ ଇଞ୍ଜିନିୟର ଭାବରେ ମୁଁ ଓଡ଼ିଶାରୁ ପାସ୍ କଲି। ଆଉ ଚାକିରି ଖୋଜିବାକୁ ପଡ଼ିଲା ନାହିଁ, ଲୋକମାନେ ଘରୁ ନେଇଗଲେ ଆସିକି। କେଉଁଠି ଇଣ୍ଟରଭ୍ୟୁ ଦେଇନି କେବେ, କେଉଁଠି ଫେସ୍ କରିନାହିଁ, କେଉଁଠି ଚାକିରି ଖୋଜିବାକୁ ଯାଇନି। ଆଉ ପ୍ରଥମ ଚାକିରି ମୋର ପୋର୍ଟ ଥିଲା ବମ୍ବେ। ଯେତେବେଳେ ସମୁଦ୍ର ଭିତରକୁ ଗଲି, ସେତେବେଳେ ମୋ ହାତରେ କିଛି ନଥିଲା, ଗୋଟେ ବାଇବେଲ ଥିଲା, ଯେଉଁ ବାଇବେଲଟା ମୁଁ କେବେ ପଢ଼େନି, କେବଳ ପଢ଼ୁଥିଲି ଗୋଟେ ଭଲ ଷ୍ଟୁଡେଣ୍ଟ ଭାବରେ ମୋର ଦୁର୍ନାମ ହେଇଯିବ। ସଣ୍ଡେ ସ୍କୁଲରେ ସିରେ 99, 100, 98 ରଖିବା ପାଇଁ ମୁଖସ୍ଥ କରୁଥିଲି, ଜୀବନରେ କେବେ କାମରେ ଲଗେଇ ନଥିଲି। ବାଇବେଲ ପଢ଼ୁଥିଲି କେବଳ ପ୍ରାଇଜ୍ ପାଇବା ପାଇଁ। ଆଉ ବାଇବେଲ ପଢ଼ୁଥିଲି ଡାଏସରେ ଯେଉଁ ଲୋକମାନେ ଛିଡ଼ାକି ପ୍ରଚାର କରୁଛନ୍ତି, କେଉଁଠି ଭୁଲ କହିବେ ସେଇଟା ଧରିବା ପାଇଁ। ସେଇ ବାଇବେଲ ମୋ ହାତରେ ଥିଲା ଆଉ ସେଇ ବାଇବେଲ ମୁଁ ପଢ଼ୁଥିଲି। ଯେତେବେଳେ କିଛି ପାଇଲିନି, ସେ ଭିତରେ ଡ୍ୟୁଟି ବହୁତ କମ୍, ମାତ୍ର 4 ଘଣ୍ଟାର। ଯେଉଁମାନେ ଜାହାଜ ଚାକିରି ବିଷୟରେ ଜାଣିଛନ୍ତି ଜାଣିଥିବେ। ବାକି 20 ଘଣ୍ଟା ମୋ ହାତରେ ଅଛି, କ'ଣ କରିବି? କିଛି ଆଉ ନଥିଲା ମୋ ପାଖରେ ଏକ୍ସେପ୍ଟ ବାଇବେଲ। ସେଇଟାକୁ ବସିକି ପଢ଼ିବାକୁ ଆରମ୍ଭ କଲି। ଯେତେ ଯେତେ ପଢ଼ିଲି, ମୋର ଜୀବନରେ ମୁଁ ଭିନ୍ନ ବିଷୟ ସବୁ ଅନୁଭବ କରିବାକୁ ଆରମ୍ଭ କଲି। ମୁଁ ବମ୍ବେ ପଳେଇ ଆସିଲି, ଆଉ ଇଚ୍ଛା କଲି ନାହିଁ ଜାହାଜରେ ଯିବା ପାଇଁକା। ମୁଁ ଭାବିଲି ମୁଁ ପ୍ରଭୁଙ୍କର ସେବା କରିବି। କିନ୍ତୁ ଆଉ ଗୋଟେ ଅପରଚ୍ୟୁନିଟି ଆସିକି ପହଞ୍ଚିଲା। ଆପଣମାନେ ଜାଣନ୍ତି ବମ୍ବେ ହେଉଛି ମାୟାନଗରୀ। ମୁଁ ଛୋଟବେଳଠୁ ଲେଖାଲେଖି କରୁଥିଲି, ଗୀତ ଲେଖୁଥିଲି, ନାଟକ ଲେଖୁଥିଲି, ଡ୍ରାମା ଲେଖୁଥିଲି। ବହୁତ ପ୍ଲେ ଓଡ଼ିଶାରେ ହେଇଛି ବିଭିନ୍ନ ଜାଗାରେ। ସେଇଠି ଲେଖିବାକୁ ଆରମ୍ଭ କଲି, ବହୁତ ମାନ୍ୟତା ପାଇଲି। ହିନ୍ଦୀରେ, ଉର୍ଦ୍ଦୁରେ, ଓଡ଼ିଆରେ ବହୁତ ଗୀତ ବି ବନା ହେଲା। ସିନେମା ଜଗତ ଭିତରକୁ ପଶିକି ଗଲି।
ତାପରେ ପ୍ରଭୁ ପୁଣି ଆଉଥରେ ମୋତେ ଧରିଲେ। ମୁଁ ଯେତେବେଳେ ଓଡ଼ିଶା ଆସିକି ପହଞ୍ଚିଲି, ସେତେବେଳେ ପ୍ରଭୁ ମୋତେ ନେଇକି ଆସିଲେ ତାଙ୍କର ସେବା କାର୍ଯ୍ୟ ଭିତରକୁ। କିନ୍ତୁ ମୁଁ ସେବା କାର୍ଯ୍ୟରେ ରହିବାକୁ ଇଚ୍ଛା କଲି ନାହିଁ। ମୁଁ କହିଲି, ମୋତେ ଦୁଇଟା ଜିନିଷ ମୋ ଜୀବନରେ ଦରକାର। ପ୍ରଥମେ ରେକଗ୍ନିସନ୍, ସମସ୍ତେ ମୋତେ ଜାଣୁଥିବେ। ଦ୍ୱିତୀୟ ବିଷୟ, ମୋ ପାଖରେ ବହୁତ ଟଙ୍କା ପଇସା ଥିବାର ଅଛି, ଯେମିତି ମୋ ଇଚ୍ଛା ଅନୁସାରେ ମୁଁ ବଞ୍ଚିପାରିବି। ଧୀରେ ଧୀରେ ପ୍ରଭୁ ସବୁ ମୋତେ ବୁଝେଇଲେ। ଧୀରେ ଧୀରେ ମୁଁ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଦେଖି ସାରିବା ପରେ ଗୋଟେ ବିଷୟ ଉପଲବ୍ଧି କଲି, ଯଦି ଈଶ୍ୱର ଆମର ସହିତରେ ନାହାନ୍ତି, ମଣିଷ ସାରା ଜଗତ ଲାଭ କରିକି କିଛି ଲାଭ ନାହିଁ। ହାଲେଲୁୟା। ମନୁଷ୍ୟ ସାରା ଜଗତ ଲାଭ କରି ଯଦି ନିଜ ଜୀବନକୁ ହରାଏ, ସେଥିରେ କିଛି ଲାଭ ନାହିଁ। ଆଉ ସେଇ ଜୀବନଟା ପ୍ରଭୁ ଦେଇଛନ୍ତି ଅଳ୍ପ ଦିନ ପାଇଁକା। ସେଇ ଅଳ୍ପ ଦିନରେ ଲୋକମାନେ ଏଇ ଜଗତରେ ପୋକ ମାଛି ପରି ଜନ୍ମ ହୁଅନ୍ତି, ପୋକ ମାଛି ପରି ମରନ୍ତି। ସେମାନଙ୍କୁ ପଡ଼ିଶା ଲୋକ ବି ଜାଣିପାରନ୍ତି ନାହିଁ, ସେମାନେ ନିଜେ ବି ବୁଝିପାରନ୍ତିନି ମୁଁ କାହିଁକି ବଞ୍ଚିଛି ଏ ପୃଥିବୀରେ। ଆମେ ସେମାନଙ୍କ ଭିତରୁ ଜଣେ ହେଇଯିବା ନାହିଁ, ମୁଁ ସେମାନଙ୍କ ଭିତରୁ ଜଣେ ହେବି ନାହିଁ। ପ୍ରଭୁ ମୋତେ ସେଇଟା ବୁଝେଇଲେ। ଆଉ ମୋର ଆଉ ତାଙ୍କର ଆହ୍ୱାନ ପଛରେ ଯେଉଁ ଉଦ୍ଦେଶ୍ୟ ଥିଲା, ତାକୁ ମୁଁ ବୁଝିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ଆଉ ସେବେଠୁ ଯେଉଁ ବାଇବେଲଟା ମୋ ହାତରେ ଧରିଲି, ସେଇ ବାଇବେଲ ଆଉ ମୋ ହାତରୁ କେବେ ଛାଡ଼ି ନଥିଲା। ହାଲେଲୁୟା। ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ତାଙ୍କର ସେବାରେ ବ୍ୟବହାର କରିବା। ଆଜିକୁ ପ୍ରାୟ 17 ବର୍ଷ ହେଇଗଲା ପ୍ରଭୁଙ୍କର ସେବା କାର୍ଯ୍ୟକୁ ଆସିବା ଆଉ ବିଭିନ୍ନ ଲୋକମାନଙ୍କ ନିକଟରେ ପହଞ୍ଚିବା ଆଉ ବିଭିନ୍ନ ଭାବରେ ପ୍ରଭୁଙ୍କର ସେବା କାର୍ଯ୍ୟକୁ ଆଗେଇକି ନେବା। ଆଉ ଯେତେବେଳେ କିଛି ବର୍ଷ ତଳେ ମୁଁ ଇମାନୁଏଲ ଭିଜନ ସହିତ ଜଡ଼ିତ ହେଲି, ସେମାନେ ଆହ୍ୱାନ କଲେ ଆସିକି ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁକା ସୁସମାଚାର ପ୍ରଚାରରେ। ମୁଁ କେବେ ଭାବିନଥିଲି ଦୂରଦର୍ଶନ ଭଳିଆ ଗୋଟେ ଚ୍ୟାନେଲରେ, DD 1ରେ ମୁଁ ଠିଆ ହେବି ସୁସମାଚାର ପ୍ରଚାର କରିବା ପାଇଁକା, ପ୍ରଭୁଙ୍କର ସେବା କରିବା ପାଇଁକା ଅନେକ ଲୋକମାନଙ୍କ ସାକ୍ଷାତରେ। ଅନ୍ୟ ଯେକୌଣସି ଚ୍ୟାନେଲରେ, ୟୁଟ୍ୟୁବରେ ଆପଣ ସୁସମାଚାର ପ୍ରଚାର କରିବା ଭିନ୍ନ କଥା, ଆଉ ନ୍ୟାସନାଲ୍ ଚ୍ୟାନେଲରେ ସୁସମାଚାର ପ୍ରଚାର କରିବା ଭିନ୍ନ କଥା। ବହୁତ ପ୍ରୋଟୋକଲ୍ ଥାଏ ତା ଭିତରେ, ଆଉ ସେ ପ୍ରୋଟୋକଲ୍ ଭିତରେ ଆମକୁ ସୁସମାଚାର ପ୍ରଚାର କରିବାକୁ ପଡ଼େ। ଆମେ ସବୁକିଛି ସେଇଠି କହିପାରିବା ନାହିଁ, କିନ୍ତୁ ସତ୍ୟ କେବେ ଲୁଚିକି ରହିପାରିବନି। ଆଉ ପ୍ରଭୁ ସାହାଯ୍ୟ କରନ୍ତି ସେ ସବୁ ପ୍ରୋଟୋକଲ୍ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୌରବ କରିବା ପାଇଁ, ମହିମା କରିବା ପାଇଁ। ଆଉ ଇମାନୁଏଲ ଭିଜନର ଯେଉଁ କାହାଣୀ ଆପଣମାନେ ଶୁଣୁଥିଲେ, ଭାଇ ମଧ୍ୟ କହିବେ ତା ବିଷୟରେ ଆହୁରି ବହୁତ। ଏଇଟା ଗୋଟେ ଛୋଟ ପଦକ୍ଷେପ ନାହିଁ। କେହି ଜଣେ ବ୍ୟକ୍ତି ବସିକି ମୋବାଇଲ ସାମ୍ନାରେ ରଖିକି ଜୁମ୍ ମିଟିଂ କଲା ପରି ନାହିଁ। ଏଇଟା ଏମିତି କଥା ନାହିଁ ଯେ ଗୋଟେ LED light ଲଗେଇ ଦିଅ ଆଉ ତା ସାମ୍ନାରେ ବସିକି ଗୋଟେ କ୍ୟାମେରାରେ DSLRରେ ସୁଟିଂ କର ଆଉ ତାକୁ ଅପଲୋଡ଼ କରିଦିଅ। ଏଇଟା ଏମିତି କଥା ନାହିଁ। ଆ ପାଇଁ ଗୋଟେ ହ୍ୟୁଜ୍ ସେଟଅପ୍ ଦରକାର, କାରଣ ନ୍ୟାସନାଲ୍ ଚ୍ୟାନେଲ୍ ମାନେ, ବଡ଼ ବଡ଼ ମେନ୍ ଷ୍ଟ୍ରିମ୍ ଚ୍ୟାନେଲ୍ ମାନେ, ସେମାନେ ଆପଣଙ୍କର ଜିନିଷକୁ, ଆପଣଙ୍କର ପ୍ରଡ଼କ୍ଟକୁ ସେବେ ପର୍ଯ୍ୟନ୍ତ ନେବେ ନାହିଁ ଯେବେ ପର୍ଯ୍ୟନ୍ତ ତାଙ୍କର କ୍ୱାଲିଟି କଣ୍ଟ୍ରୋଲ ତାକୁ ପାସ୍ ନ କରିଛି। ମୋ ଜାଣିବାରେ ପ୍ରାୟ 42 ଲାକ୍ସ ନା 42 ଲକ୍ଷ ଟଙ୍କାର ଖର୍ଚ୍ଚ ଗୋଟେ ବର୍ଷରେ ଦୂରଦର୍ଶନରେ ଗୋଟେ ଏପିସୋଡ଼ ଆପଣମାନେ ଏୟାରିଂ କରିବା ପାଇଁ। ଚିନ୍ତା କରନ୍ତୁ, ଏଇଟା ଗୋଟେ ଛୋଟ ବିଷୟ ନାହିଁ କି ଗୋଟେ ଲୋକ ତାର ଦରମାରୁ କିଛି ଅଂଶ ଦେଇ ଦେଇକି ସପୋର୍ଟ କରିଦେବ, ସାହାଯ୍ୟ କରିଦେବ, 5 ଟଙ୍କା 10 ଟଙ୍କା ଦାନ ଦେଇକି ହେଇଯିବ, ସେଇ କଥା ନାହିଁ। ପ୍ରଭୁ ଅନୁଗ୍ରହ କରିଛନ୍ତି ଏପର୍ଯ୍ୟନ୍ତ ଏଇ ସେବା କାର୍ଯ୍ୟକୁ ଧରିକି ଆସିବା ପାଇଁ। ଆଉ ଏଇଟା ସେତେବେଳେ ସମ୍ଭବ ହେବ ଯେତେବେଳେ ମୁଁ ଚାଖିଛି, ମୁଁ ଜାଣିଛି ପ୍ରଭୁ ମୋତେ କାହିଁକି ଏ ଜଗତକୁ ଆଣିଛନ୍ତି। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣମାନେ ଯଦି କେବେ କଟକ ଆସିବେ, କଟକ ଭୁବନେଶ୍ୱର ଆଡ଼କୁ ଆପଣ ଯାଉଥିବେ, ସମସ୍ତେ ଭଲ ଭାବରେ ଜାଣିଛନ୍ତି ପାହାଳ ବୋଲି ଗୋଟେ ଜାଗା ଅଛି, ସେଠି ପାହାଳ ରସଗୋଲା ମିଳେ। ଆଉ ସମସ୍ତେ ବହୁତ ଖୁସି ହେଇଯାନ୍ତି, ପାହାଳ ରସଗୋଲା ଆମେ ଯାଇଛୁ, ସେଇଠୁ ନେଇକି ଆସିବା ଖାଇବା ପାଇଁକା, ବହୁତ ବଢ଼ିଆ ମିଠା ସେଇଠି ମିଳେ। କଟକିଆମାନଙ୍କୁ ପଚାରିବେ, ସେମାନେ ପାହାଳ ରସଗୋଲାକୁ ପସନ୍ଦ କରନ୍ତି ନାହିଁ। ସେମାନେ ଜାଣିଛନ୍ତି ସେଇ ପାଖରେ ସାଲେପୁର ବୋଲି ଗୋଟେ ଜାଗା ଅଛି, ସେଠି ବିକଳିକରଙ୍କ ରସଗୋଲା ମିଳେ, ସେଇଟା ହେଉଛି ସବୁଠୁ ଫେମସ୍ ରସଗୋଲା। ଯେତେବେଳେ ମୋତେ ପଚାରନ୍ତି ଭାଇମାନେ, ଆଜ୍ଞା ଆପଣ କଟକ ଆଡ଼ୁ ଆସିଛନ୍ତି, ଭୁବନେଶ୍ୱର ଆଡ଼ୁ ଆସିଛନ୍ତି, ସେଇଠି ପାହାଳ ରସଗୋଲା ମିଳେ, ଆମେ ଖାଇଛୁ, ବହୁତ ବଢ଼ିଆ, ବହୁତ ଫେମସ୍। ମୁଁ ତାଙ୍କୁ କହିଲି, ହଁ ଆପଣ ଯାହା ବୁଝିଛନ୍ତି ଠିକ୍ କଥା, କିନ୍ତୁ ମୁଁ ଜାଣିଛି ଗୋଟେ ରସଗୋଲା ଅଛି, ସେ ରସଗୋଲା ଟିକେ ଭିତରିଆ ଯିବାକୁ ପଡ଼ିବ ସାଲେପୁର ଆଡ଼କୁ, ଆଉ ସେଇଠି ମିଳେ ବିକଳାନନ୍ଦ କରଙ୍କ ରସଗୋଲା, ଯେଉଁଟା 36ଟା ଦେଶକୁ ଏକ୍ସପୋର୍ଟ ହୁଏ। ସେମାନେ କହନ୍ତି, ହେଁ 36ଟା ଦେଶକୁ ଏକ୍ସପୋର୍ଟ ହୁଏ, ଆମେ ଗଲେ ଖାଇବା ସେଇଠି।
ମୁଁ କାହିଁକି ତାଙ୍କୁ ଏଇ କଥା କହେ? ମୁଁ ବିକଳିକରର ରିପ୍ରେଜେଣ୍ଟେଟିଭ୍ ନୁହଁ, ମୁଁ ସାଲେପୁର ରସଗୋଲାର ରିପ୍ରେଜେଣ୍ଟେଟିଭ୍ ନୁହଁ। ମୁଁ ତା ପାଖରେ ଚାକିରି କରେ ନାହିଁ, ତାର ଷ୍ଟାଫ୍ ନୁହଁ କି ସେମାନେ ମୋତେ କମିଶନ ଦିଅନ୍ତି ନାହିଁ ତାଙ୍କ ମିଠା ବିକ୍ରି ହେଲେ। କିନ୍ତୁ ମୁଁ ଖାଇଛି, ମୁଁ ଜାଣିଛି। ହାଲେଲୁୟା। ମୁଁ ଖାଇଛି, ମୁଁ ଜାଣିଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣିଛି। ଆଉ ମୁଁ ଯଦି ଯୀଶୁଙ୍କ ନାଁକୁ ଜାଣିଛି, ମୁଁ ଯଦି ଚାଖିଛି, ମୋ ଆଗରେ ଆଉ ଜଣେ କହିଦେବ ଜଣେ ଉଦ୍ଧାରକର୍ତ୍ତା ଅଛନ୍ତି, ମୁଁ ତାକୁ ଛାଡ଼ି ଦେଇ ପାରିବିନି। ମୁଁ କହିବି, ଆଉ ଗୋଟେକୁ ଜାଣିନ, ଚାଖିକି ଦେଖ। ହାଲେଲୁୟା। ଏଇଟା ଈଶ୍ୱରଙ୍କର କାର୍ଯ୍ୟ ମୋ ଜୀବନରେ ଥିଲା। ଏଇଟା ଈଶ୍ୱରଙ୍କର କାର୍ଯ୍ୟ ମୋ ଜୀବନରେ ଥିଲା। ମୋର ପୂର୍ବପୁରୁଷ 14 ପୁରୁଷମାନଙ୍କ ଭିତରେ କେହି ଜଣେ ସୁସମାଚାର ପ୍ରଚାରକ ନଥିଲେ। ମଣ୍ଡଳୀରେ ଇନଭଲ୍ଭ ଥିଲେ, ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନେ ଥିଲେ, ଟ୍ରେଜରର ଥିଲେ, ବିଭିନ୍ନ ପ୍ରକାର ଉପାଧିରେ ଥିଲେ, ବିଭିନ୍ନ ଚେୟାରରେ ଥିଲେ, ବହୁତ ଉଦ୍ୟୋଗୀ ଲୋକମାନେ ଥିଲେ। ସୁସମାଚାର ପ୍ରଚାରକୁ କେହି ପନ୍ଥା ଭାବରେ ଗ୍ରହଣ କରୁନଥିଲେ। ସୁସମାଚାର ପ୍ରଚାରକୁ କେହି ନିଜର ଜୀବନର ଗୋଟେ ଅଂଶ ଭାବରେ ଗ୍ରହଣ କରୁନଥିଲେ। କାରଣ ସମସ୍ତେ ଭାବନ୍ତି ଯେ କେବଳ ଚାକିରି କରିବା ପାଇଁ ଆମେ ଆସିଛୁ, ଆମେ ଚାକିରି କରିବା, ମୋର ପରିବାରକୁ ପ୍ରତିପୋଷଣ କରିବା, ମୋର ଜୀବନ ଭଲ ହେବ, ମୋର ଘର ଲୋକମାନେ ଭଲ ହେବେ, ମୋର ପ୍ରତିଷ୍ଠା ବଢ଼ିବ, ମୋର ମାନମର୍ଯ୍ୟାଦା ବଢ଼ିବ, ମୁଁ ଗାଡ଼ି ଚଲେଇବି, ବଙ୍ଗଳାରେ ରହିବି, ବଡ଼ ବଡ଼ ଜାଗାରେ ରହିବି, ବଡ଼ ବଡ଼ ବିଷୟ କରିବି। ଏଇସବୁ କେବଳ ଜଗତର କାମ ଗୁଡ଼ାରେ ହେଇପାରିବ, ପ୍ରଭୁଙ୍କର ସେବାରେ ହେଇପାରିବ ନାହିଁ। ଏଥିପାଇଁ ବହୁତ ଲୋକମାନଙ୍କର ଭୟ ରହିଛି, ଡର ରହିଛି। ପ୍ରଭୁଙ୍କର ସେବାକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବାରେ ଯେଉଁ ଲୋକମାନେ ଆସିଥିଲେ ନା, ସେମାନେ ସାଧାରଣ ଲୋକ ବୋଲି ଆପଣ ଭାବନ୍ତୁ ନାହିଁ। ଯେଉଁ ପିତର ଯୋହନମାନଙ୍କୁ ଆପଣ ଦେଖିଛନ୍ତି, ଯାକୁବ ଆନ୍ଦ୍ରିୟମାନଙ୍କୁ ଦେଖିଛନ୍ତି, ଲୁଙ୍ଗି ପିନ୍ଧା ଲୋକମାନେ, ଗଞ୍ଜି ପିନ୍ଧା ଲୋକମାନେ, ଆଇଁଷ ବାସ୍ନା ହେଉଥିବା ଲୋକମାନେ, କିନ୍ତୁ ସେମାନେ ଗରିବ ଲୋକ ବୋଲି ଭାବନ୍ତୁ ନାହିଁ। ଯାଇକି ପଚାରନ୍ତୁ ଯେଉଁମାନେ ମାଛ ଧରିଛନ୍ତି, ଯେଉଁମାନେ ଚିଙ୍ଗୁଡ଼ି ଘେରି କରିଛନ୍ତି, ଯାଇକି ପଚାରନ୍ତୁ ଯେଉଁମାନେ ମାଛର ବିଜନେସ୍ କରୁଛନ୍ତି। ଏମାନଙ୍କ ପାଖରେ ବଡ଼ ବଡ଼ ଡଙ୍ଗା ଥିଲା। ଗାଲିଲି ସମୁଦ୍ରର ରେଗୁଲାର ଏମାନେ ମାଛ ଧରାଳି ମାନେ। ଏମାନଙ୍କ ବାପା ଦାଦା ମାନେ ମାଛ ଧରୁଥିଲେ। ଏମାନେ ସବୁ ଥିଲାବାଲା ଲୋକମାନେ, ଭିକମଙ୍ଗା ଘରର ଲୋକ ନଥିଲେ। ଏମାନେ ମାଛ ଧରୁଥିଲେ, ବଞ୍ଚୁଥିଲେ, ନିଜେ ବଞ୍ଚୁଥିଲେ, ନିଜର ପିଲାମାନଙ୍କୁ ବଞ୍ଚଉଥିଲେ, ପରିବାର ପ୍ରତିପୋଷଣ କରୁଥିଲେ। ସେଇ ଜୀବନ ସେମାନଙ୍କର ଥିଲା। ସେମାନଙ୍କୁ ତାଙ୍କ ଗାଁ ଲୋକମାନେ ଚିହ୍ନିଥିଲେ, ଇଏ ଗୋଟେ ବଡ଼ ବେପାରୀ, ବହୁତ ଟଙ୍କା ପାଖରେ, ବହୁତ ପଇସା, ନିଜର ଡଙ୍ଗା ଅଛି, ସକାଳୁ ମାଛ ମାରିବାକୁ ଯିବ, ଟନ୍ ଟନ୍ ମାଛ ନେଇକି ଆସିବ, ବିକିବ, ବିଡ଼ା ବିଡ଼ା ଟଙ୍କା ଘରେ ଅଛି। କାହାର ଲାଭରେ ସେମାନେ ଆସୁନଥିଲେ। ଦିନେ ଯୀଶୁ ପହଞ୍ଚିଲେ, ସବୁ ବଦଳିଗଲା। ହାଲେଲୁୟା। ଦିନେ ଯୀଶୁ ପହଞ୍ଚିଲେ ଗାଲିଲି ସମୁଦ୍ର କୂଳରେ, ସବୁ ବଦଳିଗଲା। ଆଉ ସେମାନଙ୍କୁ କହିଲେ, ଏ ଜାଲ ଛାଡ଼, ମୁଁ ତମକୁ ମଣିଷ ଧରିବା ଶିଖେଇବି। ପ୍ରେଜ ଲର୍ଡ। ତମେ ଜାଲ ଛାଡ଼, ମୁଁ ତମକୁ ମଣିଷ ଧରିବା ଶିଖେଇବି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ, ମୋତେ ତୁମେ ବି ସେମିତି ସମୁଦ୍ର ଭିତରୁ ବାହାର କରିକି ଆଣିଲ ଏଇ ସ୍ଥଳ ଭାଗରେ ଠିଆ ହେବା ପାଇଁ। ଆଉ ମଣିଷ ଧରିବା ଠୁ ଭଲ ବିଷୟ ପୃଥିବୀରେ କିଛି ନାହିଁ। କାରଣ ଏ ମଣିଷ ହେଉଛନ୍ତି ସବୁଠୁ ଚାଲାକି ପଶୁ, ଏ ମଣିଷ ହେଉଛନ୍ତି ସବୁଠୁ ବୁଦ୍ଧିଆ ଜୀବ, ଆଉ ଏ ମଣିଷମାନେ ସବୁଠୁ ଶୀଘ୍ର ମରିଯାଆନ୍ତି, ଏ ମଣିଷମାନେ ସବୁଠୁ ଶୀଘ୍ର ନଷ୍ଟ ହେଇଯାଆନ୍ତି। ଆଉ ଏ ମଣିଷମାନଙ୍କର ଆଉ ଗୋଟେ ଗୁଣ ହେଉଛି, ଏମାନେ ଜାଣନ୍ତିନି ଯେ ମୁଁ ମରିଯାଉଛି ବୋଲି। ଏ ମଣିଷମାନେ ଯଦି ଜାଣନ୍ତେ ସେମାନେ ମରିଯାଉଛନ୍ତି, ତାହେଲେ ସବୁ ବର୍ଷ ଜନ୍ମଦିନ ପାଳୁନଥାନ୍ତେ। ଜନ୍ମଦିନ ପାଳିକି କେକ୍ କାଟିବା ଦ୍ୱାରା ଆମେ ଅନ୍ୟମାନଙ୍କୁ କହୁ, "भाई, ले मुंह मीठा कर ले, क्योंकि मैं जल्द मरने वाला हूं, मेरा एक साल कम हो गया मेरे जिंदगी से। ମୋ ଜୀବନରୁ ଗୋଟେ ବର୍ଷ କମିଗଲା, ତୁ ଆଜି ମୁଁହ ମିଠା କରିଦେ, कल हो ना हो, କାଲି ଥିବି ନଥିବି, ମରିଯାଇଥିବି, ତେଣୁ ତୁ ଏଇ ବର୍ଷ ମୋର ଜନ୍ମଦିନ ପାଳିଦେବା। ମୋର ସାନ୍ତ ବାପା ଜଣେ ସେମିତିକା ଲୋକ ଥିଲେ। ଆଉ ସେ ସବୁ ବର୍ଷ କହନ୍ତି, ଏଇ ମୋ ଜନ୍ମଦିନକୁ ଧୁମଧାମ ପାଳିବ, ଆର ବର୍ଷ ଥିବି କି ନଥିବି, ଥିବି କି ନଥିବି କହିକି ପ୍ରାୟ 30 ବର୍ଷ ଖଣ୍ଡେ ବଞ୍ଚିଗଲେ। ଆମେ ମଣିଷମାନେ ସେମିତିକା, ଆମେ ଜାଣିନଥାଉ। ଆଉ ଆମେ ଏମିତି ନିଜର ଜୀବନକୁ ବଞ୍ଚିବା ପାଇଁ ଚାହୁଁ ଯେମିତି ଏ ପୃଥିବୀକୁ ଆସିଛୁ ଆଉ ଏ ପୃଥିବୀରୁ ଆମେ କେବେ ବି ଯିବୁ ନାହିଁ, ଏ ପୃଥିବୀରୁ ଆମେ କେବେ ବି ଯିବୁ ନାହିଁ, ଏ ପୃଥିବୀରେ ଆମେ ସେମିତି ବଞ୍ଚିଛୁ। ହିନ୍ଦୀରେ ଗୋଟେ ଫ୍ରେଜ୍ ଅଛି, ଚୁହା ଦୌଡ଼, ର୍ୟାଟ୍ ରେସ୍ ବୋଲି ଇଂଲିଶରେ କହନ୍ତି।
ଆମେ ସମସ୍ତେ ସେ ଚୁହା ଦୌଡ଼ରେ ଅଛୁ। କେବେ ଦେଖିଥିବ ତ ସମସ୍ତେ ମୂଷାମାନଙ୍କୁ, ସେମାନେ ସବୁବେଳେ ଦୌଡ଼ୁଥାନ୍ତି। ଏ ପୃଥିବୀରେ ଦୁଇଟା ଜୀବ ଅଛନ୍ତି ଦୌଡ଼ିବା ବାଲା ଜୀବ। ଗୋଟେ ଜୀବ ହେଉଛି ମୂଷା, ଗୋଟେ ପିମ୍ପୁଡ଼ି। ପିମ୍ପୁଡ଼ି କଥା ବାଇବଲରେ ଲେଖା ହେଇଛି, ମୂଷା କଥା ଲେଖା ହେଇନାହିଁ। ପ୍ରଭୁ ଚାହିଁଥିଲେ ମୂଷା କଥା ବି ଲେଖିପାରିଥାନ୍ତେ, କିନ୍ତୁ ଲେଖିଲେ ନାହିଁ। କାହିଁକି ଜାଣିଛନ୍ତି? ମୂଷା ବି ଦୌଡ଼ୁଥାଏ, ପିମ୍ପୁଡ଼ି ବି ଦୌଡ଼ୁଥାଏ। ମୂଷା ବି ଖାଦ୍ୟ ସଂଗ୍ରହରେ ଲାଗିଥାଏ, ପିମ୍ପୁଡ଼ି ବି ଖାଦ୍ୟ ସଂଗ୍ରହରେ ଲାଗିଥାଏ। ମୂଷା ପିମ୍ପୁଡ଼ି ଦୁଇ ଜଣ ଯାକ ନିଜ ବିଷୟରେ ଖାଲି ଚିନ୍ତା କରନ୍ତି। ସେମାନେ କାହା ବିଷୟରେ ଚିନ୍ତା କରନ୍ତି ନାହିଁ, ଖାଲି ନିଜ ବିଷୟରେ। ମୁଁ କେମିତି ଟୁଙ୍ଗି ଯିବି, ସେଠୁ ଚିନାବାଦାମଟା ଧରି ପଳେଇ ଆସିବି, ଏଠୁ ଡାଲି ନେଇକି ସେଠୁ ଆଳୁ ନେଇକି ପଳେଇ ଆସିବି। ମୂଷା ତାର ଚିନ୍ତା କରୁଥାଏ। ସେଇ ଚିନ୍ତା ପିମ୍ପୁଡ଼ିରେ ବି ଥାଏ। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ଗୋଟେ ପ୍ରଭେଦ ଅଛି। ପିମ୍ପୁଡ଼ି ଜାଣିଥାଏ ସେ ତାର ଖାଦ୍ୟକୁ କେଉଁଠି ରଖିଛି। ତେଣୁ ବର୍ଷା ହେଲେ ଯେତେବେଳେ ପିମ୍ପୁଡ଼ି ଗାତରେ ପାଣି ପଶିଯାଏ, ଆପଣମାନେ ଦେଖିବେ ପିମ୍ପୁଡ଼ି ଯେଉଁ ସବୁ ଖାଦ୍ୟ ସେ ଗାତ ଭିତରେ ରଖିଥାଏ, ତାକୁ ସବୁ ବୋହିକି ନେଇ ଆସନ୍ତି ବାହାରକୁ। ମୂଷା ଭାଇ ଟିକେ ଅଲଗା ପ୍ରକାର ଲୋକ। ସେମାନେ ସେଭିଙ୍ଗସରେ ଏତେ ବ୍ୟସ୍ତ, ମୂଷା ସେ ଜାଣିନି ସେ କେଉଁଠି ସେଭିଂ କରୁଛି, ସେ ଜାଣିନଥାଏ ସେ କେଉଁଠି ରଖୁଛି ଖାଦ୍ୟ। ଆପଣମାନେ ଗୁଗୁଲ କରିବେ, ତାର ମନ ନଥାଏ। ସେ ଆଳୁ ପିଆଜ ଆପଣଙ୍କର ଡାଲାର ସବୁ ନେଇକି ଲୁଚେଇ ଦେଇଥିବ, କିନ୍ତୁ ସେ ନିଜେ ଜାଣିନଥିବ କେଉଁଠି ଲୁଚେଇଛି। ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ନଥିବ ଖାଇବାକୁ। ଆମେ ସେମିତିକା ଲୋକମାନେ। ଆମେ ସମସ୍ତେ ସେଭିଂ କରିବା ପାଇଁ ବହୁତ ବ୍ୟସ୍ତ। ଆମେ ସମସ୍ତେ ଚାହୁଁ କେମିତି 5 ପଇସା ଅଟକିଯିବ। ଆମେ ସମସ୍ତେ ଚାହୁଁ କେମିତି ମୁଁ 2 ପଇସା ବଞ୍ଚେଇ ଦେବି। କିନ୍ତୁ ଆମେ ଜାଣିନଥାଉ କେମିତି ଆମେ ସେଇ ଅନନ୍ତ ରାଜ୍ୟରେ ନିଜର ଧନକୁ ସଞ୍ଚୟ କରିପାରିବା। ଆମେ ଜାଣିନଥାଉ କେଉଁଠି ସଞ୍ଚୟ କଲେ ତାହା ଚିରସ୍ଥାୟୀ ହେବ। ଆମେ ଜାଣିନଥାଉ କେଉଁଠି ସଞ୍ଚୟ କଲେ କ'ଣ ହେବ। ଗୋଟେ ଗରିବ ବିଧବା ଥିଲା। ଯୀଶୁ ବସିଥିଲେ ମନ୍ଦିରର ବରଣ୍ଡାରେ, ଜେରୁସାଲେମ ମନ୍ଦିରର। ଆଜିକାଲି ପରିକା ଏତେ ସୁବିଧା ନଥିଲା, ଆପଣଙ୍କ ପାଖକୁ ଦାନ ବାକ୍ସ ଆସିବ, ଆପଣ ରାଜା ପରି ତା ଦେହରେ ପଇସା ପକାଇବେ। ହାଲାକି ଯେଉଁ ପଇସା ପକାଇବେ ସେ ପଇସାଟା କେତେ ସେଇଟା ତା ଭିତରେ ଥିବା ପ୍ରଭୁଙ୍କର ଆତ୍ମା ଜାଣୁଛନ୍ତି, କିନ୍ତୁ ଆପଣ ରାଜା ପରି ଠାଣିରେ ପକାଇବେ। କାହିଁକିନା ସକାଳେ ଯେତେବେଳେ ଆପଣ ଗିର୍ଜା ଆସିବା ପୂର୍ବରୁ ପର୍ସଟା ଖୋଲିବେ, ତା ଭିତରେ ଯେଉଁ 500 ଟଙ୍କାଟା ଥିବ, ସାଙ୍ଗେ ସାଙ୍ଗେ ମନେ ପଡ଼ିବ ଆଜି ମାଉଁସ ନେବାର ଅଛି ରବିବାର ଦିନ। ଯେଉଁ 200 ଟଙ୍କିଆଟା ଥିବ ତା ଦେହରେ ମନେ ପଡ଼ିବ ନା ଏଇଟା ଆଉ ଟିକେ ସାଙ୍ଗରେ କ'ଣ ଏକ୍ସଟ୍ରା ପରିବାପତ୍ର ଜିନିଷ ଦରକାର, ସେଇଟା ନେଇଯିବା। ଯେଉଁ 50 ଟଙ୍କାଟା ଥିବ ତାପରେ ମନେ ପଡ଼ିବ ନାଇଁ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଟିକେ ନେଇଯିବା, ଆଜି 4ଟା ବେଳେ କିଏ କୁଣିଆ ମୈତ୍ର ଆସିପାରନ୍ତି। ଆଉ ଯେଉଁ 20, 10 ବାକି ଯେଉଁ ଖୁଚୁରା ବାଛୁରୀ ଛୋଟ ଛୋଟ ଯେଉଁମାନେ ଥିବେ ତାକୁ ଆମେ ସମସ୍ତଙ୍କୁ ଧରେଇଦେବା, ଆମର ଘରେ ଯେଉଁ ଲୋକମାନେ ଅଛନ୍ତି। ଆଉ ତା ଭିତରୁ ଯେଉଁଟା ସର୍ବଶ୍ରେଷ୍ଠ 20 ଟଙ୍କିଆଟା, 10 ଟଙ୍କିଆଟା, ସେଇଟା ପକେଟରେ ପୁରେଇକି ପଳେଇ ଆସିବା। ବେଶୀ ଛୋଟ ହେଲେ ସାଉଣ୍ଡ ହେବ। ତେଣୁ ସେଥିପାଇଁ ବି ଆମେ ସଚେତନ। ଆମେ ଏ ପ୍ରକାର ଭାବରେ ନିଜର ଜୀବନକୁ ବ୍ୟସ୍ତ, ଆମେ ନିଜର ସେଭିଂ ସେଇ ପ୍ରକାର କରିବାକୁ ଚାହୁଁ। କିନ୍ତୁ ଯୀଶୁ ଯେତେବେଳେ ବସିକି ଦେଖୁଥିଲେ, ଲେଖା ହେଉଛି ମାର୍କ ପୁସ୍ତକରେ, ଆପଣ ଦେଖିବେ କିଏ କେମିତି ଦାନ ପକାଉଥିଲା ଲେଖା ହେଇଛି। ଯୀଶୁ ଦେଖୁଥିଲେ କିଏ କିପରି ଦାନ ପକାଉଥିଲା, कौन कैसे डाल रहा है, କିଏ କେମିତି ଦାନ ପକାଉ, କିଏ କେତେ ପକାଉଥିଲା ଯୀଶୁ ଦେଖୁନଥିଲେ। ଇଣ୍ଟରେଷ୍ଟିଂ କଥା, କିଏ କେମିତି ପକାଉଥିଲା, किस मन से, कैसे, କେମିତି ସେ ଦାନ ପକାଉଥିଲା ପ୍ରଭୁ ଦେଖୁଥିଲେ। ଗୋଟେ ଗରିବ ବିଧବା ପକାଇଲା, ଦୁଇଟା ଅଧୁଲି ତା ପାଖରେ ଥିଲା, ପ୍ରାଣ ବଞ୍ଚେଇବା ପାଇଁ ଆଉ କିଛି ନଥିଲା, ସେତିକି ଲାଷ୍ଟ ସେତିକି ଦେଇଦେଲା। ପ୍ରଭୁ କହିଲେ ସ୍ୱର୍ଗରେ ଧନ ସଞ୍ଚୟ କରିଛି। She knows where to save. ସେ ଜାଣିଛି କେଉଁଠି ସେଭିଙ୍ଗସ୍ ଆକାଉଣ୍ଟରେ ସବୁଠୁ ହାଇଏଷ୍ଟ ଇଣ୍ଟରେଷ୍ଟ ମିଳେ। ସେ ଜାଣିଛି କେଉଁଠି ଆକାଉଣ୍ଟ ଖୋଲିବା ଜରୁରୀ, ମୁଁ ମରିଗଲେ କ'ଣ କରିବି। ଆମେ ଜାଣିନୁ। ଆମେ ତ ଏଲ୍ଆଇସିକୁ ବିଶ୍ୱାସ କରୁଛୁ, जिंदगी के साथ भी जिंदगी के बाद भी। ତେଣୁ ଆମେ ଜାଣିଛୁ ମରିଗଲେ ବି ଏଲ୍ଆଇସି ଆମକୁ ପୋଷିବ। ଆମେ ଜାଣିନୁ ମରିଗଲା ପରେ ଏ ପୃଥିବୀରେ କେହି ଲୋକ ନାହିଁ। ଆପଣ ଇନ୍ସୁରାନ୍ସ କରିବାକୁ ଯିବେ, ଇନ୍ସୁରାନ୍ସ ଏଜେଣ୍ଟ ଆପଣଙ୍କୁ ପ୍ରଥମେ କହିବ, ଆପଣଙ୍କର ଯଦି ଆ ଭିତରେ କିଛି ହେଇଗଲା, ପ୍ରଭୁ ନ କରନ୍ତୁ, ତାହେଲେ ଆପଣଙ୍କୁ ଏତେ କୋଟି ମିଳିବ। ମୋର କାହିଁ ହେବ, ତୁ କାହିଁ ଆଇଛୁ ମୋ ଘରକୁ, ତୁ ଶୁଭ ଚିନ୍ତକ, ମୋର କିଛି ହେଇଗଲେ ପଇସା ମିଳିବ, ସେଥିପାଇଁକା ମୁଁ ପଇସା ରଖିବି। ଆମେ ସମସ୍ତେ ବ୍ୟସ୍ତ। ସେଦିନ ଇସ୍ରାଏଲର ଲୋକମାନେ ମଧ୍ୟ ବ୍ୟସ୍ତ ଥିଲେ, ସେଦିନ ଶିଷ୍ୟମାନେ ମଧ୍ୟ ବ୍ୟସ୍ତ ଥିଲେ। ତାଙ୍କର ଜୀବନଚର୍ଯ୍ୟାରେ ସେମାନେ ବହୁତ ବ୍ୟସ୍ତ ଥିଲେ, ମାଛ ଧରିବାରେ, ମାଛ ବିକିବାରେ। ଯୀଶୁ ଆସିଲେ, ଜୀବନ ବଦଳିଗଲା। ଡଙ୍ଗା ଛାଡ଼ିଦେଲେ, ଜାଲ ଛାଡ଼ିଦେଲେ, ଯୀଶୁଙ୍କର ପଛେ ପଛେ ଚାଲିଲେ। ଯୀଶୁଙ୍କର ପଛେ ପଛେ ଚାଲିଲେ, କିଛି ଅସୁବିଧା ନାହିଁ। ଗୋଟେ ଅସୁବିଧା, ଯେତେବେଳେ 3 ଦିନ ଯୀଶୁଙ୍କ ପଛରେ ଚାଲି ସାରିଲେ, ତୃତୀୟ ଦିନ ଯୀଶୁ କହୁଛନ୍ତି, ଏ ଲୋକମାନେ 3 ଦିନ ହେଲା ଆମ ସାଙ୍ଗରେ ଅଛନ୍ତି, ଏମାନଙ୍କର ରାସ୍ତାରେ ହସା ଉଡ଼ିଯିବ ଯଦି ଘରକୁ ଯାଉଥିବେ, ମୁଁ କ'ଣ କରିବି?
ଏମାନଙ୍କୁ ଖାଇବାକୁ ଦେବି। କାହା ପାଖରେ କ'ଣ ଖାଇବାର ଅଛି ଟିକେ ମାଗ। ଶିଷ୍ୟମାନେ ବାହାରିଲେ, ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ ସବୁ ଠିଆ ହେଇପଡ଼ିଲେ। ଆଜ୍ଞା, କ'ଣ କହୁଛନ୍ତି? 5000 ଖାଲି ପୁରୁଷ, ସ୍ତ୍ରୀ ଲୋକ ଛୁଆ ପିଲାଙ୍କ କଥା ଗଣା ହେଇନି। କେତେ ରୋଟି ଆଣିବେ? 100 ଟଙ୍କା ରୋଟି ବି ଯଥେଷ୍ଟ ହେବ ନାହିଁ ସେଇ ଟାଇମ୍ର କଥା। କେତେ ରୋଟି ଆଣିବେ? କାହାକୁ ଖାଇବାକୁ ଦେବେ? ଯୀଶୁ କହିଲେ, ପଚାରିକି ଦେଖ। କେତେ ପୁରୁଷ ଥିଲେ ଆଜ୍ଞା? 5000। 5000 ପୁରୁଷ ଥିଲେ। 5000 ଇନକମ୍ ଥିବା ଲୋକମାନେ ଥିଲେ। 5000 ରୋଜଗାରିଆ ଲୋକମାନେ ଥିଲେ। 5000 ରୋଜଗାରିଆ ଲୋକମାନଙ୍କ ଭିତରୁ କେତେ ଜଣ ସାହାଯ୍ୟର ହସ୍ତ ବଢ଼େଇଲେ ଯୀଶୁଙ୍କୁ? ଜଣେ ବି ନାହିଁ। ଶୂନ, ଜିରୋ, ଜଣେ ବି ନାହିଁ। ଗୋଟେ ଛୋଟ ପିଲା ଥିଲା, ତା ପାଖରେ ପାଞ୍ଚଟା ରୋଟି ଦୁଇଟା ମାଛ ଥିଲା। ଆଉ ସେ ନେଇକି ଆସିଲା ଆଉ ଶିଷ୍ୟମାନଙ୍କୁ ଦେଇଦେଲା। ଯୀଶୁଙ୍କ ହାତରେ ପାଞ୍ଚଟା ରୋଟି ଦୁଇଟା ମାଛ ପଡ଼ିଲା। ମନେ ରଖିଥାନ୍ତୁ, ଯୀଶୁଙ୍କ ସହିତ ଯଦି ଆପଣ ଚାଲୁଛନ୍ତି ଆଉ ଆପଣଙ୍କ ଘରେ ପାଞ୍ଚଟା ରୋଟି ବି ଅଛି, 5000 ଲୋକ ଆରାମସେ ଖାଇଦେବେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଯୀଶୁ ଆପଣଙ୍କ ସହିତ ଅଛନ୍ତି ଆଉ ଆପଣଙ୍କର ଘରେ ଯଦି ପାଞ୍ଚଟି ରୋଟି ଅଛି, ତାହେଲେ 5000ରୁ ଉର୍ଦ୍ଧ୍ୱ ଲୋକ ଖାଇଦେବେ। କିନ୍ତୁ ଯଦି ଯୀଶୁ ନାହାନ୍ତି, ଆପଣ ଗାଲିଲି ସମୁଦ୍ରରେ ମାଛ ମାରୁଛନ୍ତି, ଯୋହନ 21 ପର୍ବରେ ରାତି ସାରା ମାଛ ଧରିବେ, ଜାଲ ପକେଇବେ, ଚେଷ୍ଟା କରିବେ, ଗୋଟିଏ ହେଲେ ମାଛ ପଡ଼ିବେ ନାହିଁ। ସକାଳେ ଯୀଶୁ ପଚାରୁଛନ୍ତି, ପିଲାମାନେ, ତୁମ ପାଖରେ କ'ଣ କିଛି ଖାଇବାର ଅଛି? ସେମାନେ କ'ଣ ଉତ୍ତର ଦେଲେ? ନାହିଁ। ଯୋହନ 21 ପର୍ବର କଥା। ନା, କିଛି ନାହିଁ। ଯୀଶୁ ଯଦି ଡଙ୍ଗାରେ ନାହାନ୍ତି, ରାତି ସାରା ମୋଷ୍ଟ ଏକ୍ସପିରିଏନ୍ସଡ ଫିସରମ୍ୟାନ୍, ଯେଉଁମାନେ ମାନେ ପୁରୁଷ ପୁରୁଷ ଧରିକି ଗାଲିଲି ସମୁଦ୍ରରେ ଜାଲ ପକେଇ ପକେଇକି ଜାଣିଛନ୍ତି କୋଉଠି ମାଛ ଅଛନ୍ତି, କେତେବେଳେ ମାଛ ଅଛନ୍ତି, କୋଉ ମାଛ କୋଉଠି ପଡ଼ିବ, କୋଉ ଜାଲ ପକେଇଲେ ପଡ଼ିବ, ସବୁ ଏକ୍ସପିରିଏନ୍ସ ଗଦା ନେଇକି ସେମାନେ ଯାଇଛନ୍ତି ଗାଲିଲି ସମୁଦ୍ରକୁ ଡଙ୍ଗା ନେଇକି। ରାତି ସାରା ମାଛ ଧରିଛନ୍ତି, ଗୋଟିଏ ବି ମାଛ ଧରିନାହାନ୍ତି। If there is no Jesus in our life, we are big zero. ଆମେ କିଛି କରିପାରିବାନି। ଆଉ ଯଦି ଯୀଶୁ ଆମ ସହିତ ଅଛନ୍ତି, ଆମେ ସବୁ କିଛି କରିପାରିବା। ହାଲେଲୁୟା। ଯଦି ଯୀଶୁ ଆମ ସହିତ ଅଛନ୍ତି, ଆମେ ସବୁ କିଛି କରିପାରିବା। ମୋର ପ୍ରିୟ ଭାଇ ଭଉଣୀମାନେ, ଛୋଟବେଳଠୁ ଗୀତ ଆଉ ଲେଖା ଏଇଗୁଡ଼ା ପ୍ରତି ମୋର ବହୁତ ଦୁର୍ବଳତା ଥିଲା। ବହୁତ ମୁଁ ଗୀତ ଲେଖୁଥିଲି, ଗାଇ ପାରୁନଥିଲି କି କାହାକୁ ଦେଇପାରୁନଥିଲି। ମୋର ଗୀତ ଯେତେବେଳେ ଲୋକମାନେ ଶୁଣୁଥିଲେ, ହସୁଥିଲେ। ମୋର ଗାଁରେ ଯେତେବେଳେ ସୁନ୍ଦର କୟାର ମାନେ ଗୀତ ଗାଉ, ବାଜା ଗାଉଥିବେ, ସବୁ ଗୀତ ବଜାଉଥିବେ। ମୋର ଗାଁ ମଣ୍ଡାପଡ଼ା, ଆଉ ମଣ୍ଡାପଡ଼ାରେ ଗୀତର ବିଶାରଦ ମାନେ ସବୁ ଅଛନ୍ତି। ଉପାସନା ସଙ୍ଗୀତ ଭରା ହେଇଛି ଯେଉଁ ଗୀତ ଗୁଡ଼ା, ସେଗୁଡ଼ା ହେଉଛି ମଣ୍ଡାପଡ଼ାର ଲେଖକମାନେ। ଆଉ ଏସବୁ ଗୀତ ଯେଉଁଠୁ ସୃଷ୍ଟି ହେଇଛି, ମୁଁ ସେଇ ଗାଁର ଅତି ନିକୃଷ୍ଟ ଧରଣର ଲୋକ। ମୁଁ ଯେତେବେଳେ ଯାଇକି କୟାର ଟିମ୍କୁ ଦେଖେ ଆଉ ତାଳି ମାରେ କିମ୍ବା ମୋ ଗୋଡ଼ଟା ଏମିତି ହଲ ହଲ ହେଉଥାଏ, ମୋତେ ସେ କୟାରର ଲିଡର ମାନେ କହନ୍ତି, "ଏ, ତୁ ଯାଇ ସେ କଣରେ ବସିଲୁ, ତୁ ଗୋଡ଼ଟା ବି ଭୁଲ ତାଳରେ ହଲଉଛୁ, ଆମର ଗୀତ ଭୁଲ ହେଇଯାଉଛି।" ମୋ ଗୋଡ଼ ହଲେଇବା ବି ଭୁଲ, ମୋ ତାଳି ମାରିବା ବି ଭୁଲ, ମୋର ସବୁ ଭୁଲ। ଶେଷରେ ମୁଁ କହିଲି, ମୁଁ ଗୋଟେ ଭୁଲର ସ୍ତୂପ, ଗୋଦାମ, ମୋ ଜୀବନରେ କିଛି ହେଇପାରିବ ନାହିଁ। ଯେତେବେଳେ ପ୍ରଭୁଙ୍କ ହାତରେ ପଡ଼ିଲି, ପ୍ରଭୁ ଯେତେବେଳେ ଗଢ଼ିଲେ, ପ୍ରଭୁ କହିଲେ, ମୁଁ ତୋର ଗୋଟିଏ ବି ସ୍ୱପ୍ନକୁ ତଳେ ପଡ଼ିବାକୁ ଦେବି ନାହିଁ। ହାଲେଲୁୟା। ଆଜି ଶହ ଶହ ଖ୍ରୀଷ୍ଟୀୟ ଉପାସନା ଡିଭୋସନାଲ ସଙ୍ଗସ୍ ୟୁଟ୍ୟୁବରେ ବିଭିନ୍ନ ସ୍ଥାନରେ ଅଛି। ଓଡ଼ିଶାର, ଭାରତର ସ୍ୱନାମଧନ୍ୟ ସିଙ୍ଗର ମାନେ ସେ ଗୀତ ସବୁକୁ ଗାଇଛନ୍ତି। ଯଦିଓ ମୁଁ ନିଜେ କେବେ ଗାଇନି କି ମୁଁ ଭାବେ ଯେ ମୋତେ ସେଇଟା ଦିଆହେଇନି ଗାଇବା ପାଇଁକା, କିନ୍ତୁ ଲେଖିଛି ଆଉ ପ୍ରଭୁଙ୍କର ଗୌରବ ପାଇଁକା ତା ଅନେକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମୋର କହିବାର ଉଦ୍ଦେଶ୍ୟ, ଯେପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ହସ୍ତରେ ଆମେ ନ ପଡ଼ିଛୁ, ତାଙ୍କ ଇଚ୍ଛା ଅନୁସାରେ କୁମ୍ଭକାରର ପାତ୍ର ପରି ସେ ଆମକୁ ଘୁରେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ନିଜର ବଳରେ, ନିଜ ପ୍ରଚେଷ୍ଟାରେ, ନିଜ ଇଚ୍ଛାରେ, ନିଜର ଯୋଜନାରେ, ନିଜର ପରିକଳ୍ପନାରେ, ନିଜର ସମସ୍ତ ଫୋକସକୁ ଲଗେଇକି ଏ ପୃଥିବୀରେ କିଛି କରିପାରିବା ନାହିଁ। ଆବସଲ୍ୟୁଟଲି ନଥିଙ୍ଗ। ଆଉ ଏଇ କଥା ଆଜି ପ୍ରଭୁ ଆମକୁ କହିବାକୁ ଚାହାନ୍ତି। It's all about experiencing God. ଖ୍ରୀଷ୍ଟିଆନର ଜୀବନ ଗିର୍ଜାରେ ଆସିକି ବାକ୍ୟ ଶୁଣିବା ନୁହେଁ, କି ଉପାସନା କରିବା ନୁହେଁ, କି ଗୀତ ଗାଇବା ନୁହେଁ, ବାଇବେଲ ପଢ଼ିବା ନୁହେଁ ବା ପଦ୍ୟାବୃତ୍ତି କରିବା ନୁହେଁ, ଏହି ସ୍ଥାନରେ ବଡ଼ ବଡ଼ ଭାଷଣ ଦେବା ନୁହେଁ, ପ୍ରଚାର କରିପାରିବା ନୁହେଁ, ସାମର୍ଥ୍ୟ ଥିବାର ବିଷୟ ନୁହେଁ। ଖ୍ରୀଷ୍ଟିଆନର ଜୀବନ ହେଉଛି ଏକ୍ସପିରିଏନ୍ସ, ଅନୁଭୂତି, ଈଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଚିନ୍ତାର ବିଷୟକୁ ମୁଁ ଆପଣମାନଙ୍କୁ ନେଇଯିବି। ପ୍ରଥମ ଯୋହନ ପୁସ୍ତକ ତାର 1 ପର୍ବ। 1 ପର୍ବରେ ଯୋହନ କହୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯୀଶୁ ଯାହାଙ୍କୁ ପ୍ରେମ କରୁଥିଲେ। ହାଲେଲୁୟା। ଆମେ ସବୁ ବହୁତ ଡ୍ରାମାବାଜ ମାନେ। ଆମେ ସବୁବେଳେ ସକାଳୁ ଉଠିଲେ କହୁ, ମୁଁ ତୁମକୁ ପ୍ରେମ କରେ, ତୁମକୁ। ଆମେ ତ ପୃଥିବୀ ଯାକ ସବୁ ବିଷୟକୁ ପ୍ରେମ କରୁ। ଆମକୁ ଯୋଉଟା ଭଲ ଲାଗିଲା, ଦିଶ ଦେଖଇ ନେତ୍ର ଯାହା ଚଉଦିଗର, ସେ ସବୁ ମୁଁ ପାଇବାକୁ ଚେଷ୍ଟା କରେ, ସେ ସବୁକୁ ମୁଁ ବଢ଼ିଆ ବୋଲି କହେ, ସେ ସବୁକୁ ମୁଁ ପ୍ରେମ କରେ, ମୁଁ ସବୁକୁ ହାସଲ କରିବାକୁ ଚାହେଁ। ମୁଁ ଗିର୍ଜା ଘରେ ଶହେ ଶହେ ଥର କହିଥିବି ଯେ ପ୍ରଭୁ, ମୁଁ ତୁମକୁ ପ୍ରେମ କରେ। କିନ୍ତୁ ଯୀଶୁ ଯାହାକୁ ପ୍ରେମ କରନ୍ତି ସେ ଧନ୍ୟ। ହାଲେଲୁୟା। ଯୀଶୁ ଯଦି ଆପଣଙ୍କୁ ପ୍ରେମ କରନ୍ତି, ତାହାର ଗୋଟେ ଗୁରୁତ୍ୱ ରହିଛି। ଆପଣ ହୁଏତ ଛଳନାରେ କହିଦେଇ ପାରନ୍ତି, ମୁଁ ଯୀଶୁଙ୍କୁ ପ୍ରେମ କରେ। ମୁଁ ଆପଣଙ୍କୁ ଅଳ୍ପ ସମୟ ପାଇଁ ଆଉ ଗୋଟେ ଜାଗାକୁ ନେଇଯିବି। ସାଧୁ ପାଉଲ କହିଲେ, ବିଶ୍ୱାସ, ଭରସା ଓ ପ୍ରେମ ଏ ତିନୋଟି ସ୍ଥାୟୀ, ସେଥିମଧ୍ୟରୁ ପ୍ରେମ ଉତ୍କୃଷ୍ଟ। ବିଶ୍ୱାସ, ଭରସା ଓ ପ୍ରେମ ତିନିଟା ବିଷୟ, ଏ ତିନୋଟି ସ୍ଥାୟୀ, ସେଥିମଧ୍ୟରୁ ପ୍ରେମ ଉତ୍କୃଷ୍ଟ। ଉତ୍କୃଷ୍ଟ ମାନେ ଏଇଟା ହରାଇଜେଣ୍ଟାଲି ନାହିଁ। ବିଶ୍ୱାସ ଏଇଠି, ଭରସା ଏଇଠି, ପ୍ରେମ ଏଇଠି, ଏମିତି ରଖା ହେଇନି। ଆମେ ସମସ୍ତେ ପଢ଼ା ଲେଖା ଲୋକମାନେ ବସିଛୁ ଏଇଠି। ମୁଁ ଯାହା କହିବାକୁ ଚାହୁଁଛି ବୁଝିବାକୁ ଚେଷ୍ଟା କରନ୍ତୁ। ବିଶ୍ୱାସ, ଭରସା, ପ୍ରେମ ତିନିଟା ଜିନିଷ ଏମିତି ପ୍ୟାରାଲାଲ ହେଇକି ନାହିଁ। ଜଣେ ଉତ୍କୃଷ୍ଟ ମାନେ ଏଇଟା ଏମିତି ହେଇକି ଅଛି, ଭର୍ଟିକାଲ ଅଛି। ଉତ୍କୃଷ୍ଟ ଯେଉଁଟା 1 ନମ୍ବରରେ ଅଛି, କେଉଁଟା? ପ୍ରେମ। ତା ତଳକୁ କ'ଣ ଥିବ? ଭରସା। ତା ତଳକୁ କ'ଣ ଥିବ? ବିଶ୍ୱାସ। ସଭା ତଳେ କ'ଣ ଅଛି? ବିଶ୍ୱାସ। ଆମେ ସବୁ କିଏ? ବିଶ୍ୱାସୀ ମାନେ। ଆମେ କୋଉଠି ଅଛୁ? ବାସ୍, ଆମ ମନ ବହୁତ ଖୁସି, ଆମ ମନ ବହୁତ ଖୁସି। ଆମେ ବିଶ୍ୱାସୀ ମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସୀ, ଆମେ ଖ୍ରୀଷ୍ଟ ବିଶ୍ୱାସୀ। ଭାଇ, ସବୁ ଥାର୍ଡ ଡିଭିଜନରେ ପାସ୍ କରିଥିଲେ ଲୋକମାନେ, ସବୁଠୁ ତଳ ସ୍ତରର ଲୋକମାନେ, ଜଷ୍ଟ ପାସ୍, 30 ନମ୍ବର ରଖିଛ। ଯେଉଁ ବିହନ ଭଲ ଭୂମିରେ ପଡ଼ିଲା, ସବୁଠୁ ଲୋଏଷ୍ଟ କେତେ ଫଳିଲା? 100 ଗୁଣ। ସବୁଠୁ କମଟା 30 ଗୁଣ, 30 ଗୁଣ ପାସ୍। ତାପରଟା 60 ଗୁଣ, ଫାର୍ଷ୍ଟ ଡିଭିଜନ। ତାପରଟା 100 ଗୁଣ, ଟପର। ଆମେ କେଉଁଠି ଅଛୁ ଟିକେ ଚିନ୍ତା କରିବା। ଆମେ ବିଶ୍ୱାସୀ ମାନେ, ଆମ ମନ ବହୁତ ଖୁସି। ବିଶ୍ୱାସ ଯେତେବେଳେ ବଢ଼େ, ତା ଭରସାରେ ପରିଣତ ହୁଏ। ବିଶ୍ୱାସ ଯେତେବେଳେ ବୃଦ୍ଧି ପାଏ, ତାହା ଭରସାରେ ପରିଣତ ହୁଏ। ବିଶ୍ୱାସ ନ ବଢ଼ିବା ପର୍ଯ୍ୟନ୍ତ ସାଙ୍ଗ ତମ ହାତରେ ତାର ବାଇକ୍ର ଚାବି ବି ଦେବ ନାହିଁ। ଯଦି ବିଶ୍ୱାସ ନ ଆସିଛି, ଯଦି ବିଶ୍ୱାସ ନ ଆସିଛି, ତାହେଲେ ଚାବି ବି ଦେବ ନାହିଁ। ଆଉ ଯଦି ଚାବି ଦେବ, ଟିକେ ଟିକେ ବିଶ୍ୱାସ ହଲ ହଲ ହେଉଥିବ, ତାହେଲେ କହିବ, ଭାଇ, ବଜାରରୁ ଜଲ୍ଦି ଆ, 5 ମିନିଟ୍ ଭିତରେ ମୁଁ ଅଛି, ମୁଁ ଯିବି। ଯଦି ବିଶ୍ୱାସ ନଥିବ, ତାହେଲେ କହିବ, ଭାଇ, ମୋର ବ୍ରେକ୍ ଟିକେ କମ୍ ଅଛି, ମୁଁ ଆଜି ନାଇଁ, ବ୍ରେକ୍ ସଜଡ଼ା ହେଲେ ନେବୁ। ଆଉ ଯଦି ଭରସା ଅଛି, ତାହେଲେ ସେ କହିବ, ହଉ ଭାଇ, ତୁ ନେଇକି ଯା ପଦମପୁର ଯେ 4ଟା ସୁଦ୍ଧା ପଳେଇ ଆଇଥିବୁ, ମୁଁ ସଞ୍ଜ ବେଳକୁ ଅନ୍ୟ ଜାଗାକୁ ଯିବାର ଅଛି। ଯଦି ଭରସା ଥିବ। ଯଦି ଭରସା ନଥିବ, କହିବ 5-10 ମିନିଟ୍ ଭିତରେ ଆ। ବିଶ୍ୱାସ ଅଛି କିନ୍ତୁ ଭରସା ନାହିଁ। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ପ୍ରେମ କରୁଥିବ ନା, प्यार अंधा होता है। ଗାଡ଼ି ମୋର ଯେଉଁଟା ସେଇଟା ତୋର, ନେଇଯା, ତୁ ଆ ନ ଆ, ଭଲରେ ଥା। ଯେତେବେଳେ ଫୋନ୍ ଆଉଛି କି ହ୍ୱାଟ୍ସଆପ୍ରେ ଆଉଛି, କ'ଣ ସେଇଟାକୁ ଡାକୁଛନ୍ତି ଆଜିକାଲି? ବାବୁ, କୋଉଠି ଦେଖା ହବ? ପଚାରିବାର ନାହିଁ। ଯଦି ଗାଡ଼ି ନାହିଁ, ସାଇକେଲ ନାହିଁ, କିଛି ନାହିଁ, ଦୌଡ଼ିକି ପଳେଇବ ସେ, ଦୌଡ଼ିକି ପଳେଇବ। ମୁଁ ଯଦି ପ୍ରେମ କରେ ଈଶ୍ୱରଙ୍କୁ, ଏମିତିକା ଅବସ୍ଥାରେ ମୁଁ ନଥାନ୍ତି। ଫାଷ୍ଟ ଯେଉଁ ଗୀତଟା ବୋଲା ହେଲା, ମୋତେ ଲାଗିଲା ମୁଁ ଉଠିକି ଯାଇକି ଯଦି ଏମିତି ମୋଡ଼ିକି ଟେମ୍ପୋକୁ ଚେଞ୍ଜ କରିଦେଇ ପାରନ୍ତି, ସମସ୍ତ ଚେଞ୍ଜ କରିଦିଅନ୍ତି ଟେମ୍ପୋ। ସେତେବେଳେ ଟେମ୍ପୋ ଧଇଲାନି, ସେକେଣ୍ଡ ଗୀତ ବେଳକୁ ଟିକେ ଟେମ୍ପୋ ଧଇଲା। ଫାଷ୍ଟ କ'ଣ ବୋଲିଲୁ ଆମେ ଏଠି ଆସିକି ପହଞ୍ଚିଲା ପରେ? ତୁମେ ମୋ ସବୁରେ ସବୁ। ମାନେ ମୋତେ ଲାଗୁଥିଲା ତୁମ ଯୋଗୁ ସବୁ ଗଲା ଯୀଶୁ ହେ, ମୁଁ ହେଲି କାଙ୍ଗାଳ ଏଠି ମୋର। ଆମେ ଏମିତି ଗାଉଥିଲୁ, ମୁହଁ ଶୁଖି ଯାଇଛି, ରାସ୍ତାରେ ଆଇଲା ବେଳକୁ ଯେମିତି 2000 ଟଙ୍କିଆ ନୋଟ ଗୋଟା ଗଳି ପଡ଼ିଛି। ଆମେ କିଛି ବହୁତ ବିଷୟ ହରେଇଛୁ। ଏଠିକି ଆସିଛୁ ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା ପାଇଁ। ଧନ୍ୟବାଦର ବିଷୟ କିଛି ନାହିଁ। ମୁଣ୍ଡ ଭିତରେ ଅସାରତା ଗଦା ହେଇଛି। ଆମେ ଏ ପ୍ରକାର ଭାବରେ ଆସିଛୁ, ଆମେ କି ପ୍ରକାର ଈଶ୍ୱରଙ୍କୁ ଭଜନା କରିବୁ? ଆ ନାଁ ହେଉଛି ଭଜନାଳୟ ନା ଆଉ କ'ଣ ନାଁ ଦେଇଛନ୍ତି ଆଜ୍ଞା? ଉପାସନାଳୟ। ଉପାସନା କାହାକୁ କରାଯାଏ? କ'ଣ କରାଯାଏ? ପୂଜା କାହାକୁ କରାଯାଏ? ଉପାସନା କାହାକୁ କରାଯାଏ? ସେ ଯେମିତି ବିଜାତୀୟମାନଙ୍କର ଭଜନ ନଥାଏ, ତୁ ମୋର ଖାଇଲୁ କାଳିଆ, କାହିଁକି ନେଇଗଲୁ ଅମୁକ, ମୋତେ ମାରିଦେଲୁ ମୋତେ। ଆମେ ସେମିତି ଆସିଛୁ ଏଠି ଭଜନ କରିବାକୁ। ଆମର ଭଜନ ସେ ପ୍ରକାର ନ ହଉ। ଯଦି ଆମେ ଗୀତରେ ଗାଉଛୁ ପ୍ରଭୁ ତୁମେ ମୋର ସବୁରେ ସବୁ, ତାହେଲେ ମୋର ସେଇ ଏକ୍ସପିରିଏନ୍ସ ବାହାରେ ଦେଖାଯିବାର ଅଛି, ପ୍ରଭୁ ମୁଁ ଯାହା ପାଖକୁ ଆସିଛି ଇଏ ମୋର ସବୁରେ ସବୁ। ମୋର ଟେମ୍ପୋ ଭିନ୍ନ ପ୍ରକାରର ଥିବ, ମୋର ୱାର୍ମଥ ଭିନ୍ନ ପ୍ରକାରର ଥିବ, ମୋ ଚେହେରାରେ ଗ୍ଲୋ ଭିନ୍ନ ପ୍ରକାରର ଥିବ। ମୁଁ କେଉଁ ବି ପରିସ୍ଥିତିରୁ ଆସିଥାଏ, ମୁଁ କେଉଁ ବି ଅବସ୍ଥାରୁ ଆସିଥାଏ, ମୁଁ କେଉଁ ବି ଭୟଙ୍କର ବିପତ୍ତି ଭିତରୁ ବାହାରିକି ଆସିଥାଏ, ଯେତେବେଳେ ମୁଁ ଯାଇକି ଏ ପ୍ରକାର ଲୋକ ପାଖରେ ପହଞ୍ଚୁଛି ଯିଏକି ମୋ ଜୀବନର ସବୁକିଛି, ତାହାଙ୍କ ପାଖରେ ଠିଆ ହେବା ସମୟରେ ମୁଁ କି ପ୍ରକାର ଉପାସନା କରୁଛି? ସେଦିନ ଯୋହନ କ'ଣ କହିଲେ ଜାଣନ୍ତି? ଯୋହନଙ୍କୁ ଯୀଶୁ ପ୍ରେମ କରୁଥିଲେ, ବିନା କାରଣରେ ପ୍ରେମ କରୁନଥିଲେ। ଈଶ୍ୱର ବିନା କାରଣରେ କାହାକୁ ପ୍ରେମ କରନ୍ତି ନାହିଁ। ଈଶ୍ୱରଙ୍କ ପ୍ରେମ ପଛରେ ଗୋଟେ କାରଣ ଅଛି। ଯୋହନ 3 ପର୍ବ 16ରେ କ'ଣ ଲେଖା ହେଇଛି? କାରଣ ଈଶ୍ୱର ଜଗତକୁ। ମୁଁ ତ ପେଶାରେ ଇଞ୍ଜିନିୟର। ଯେତେବେଳେ ପ୍ରଭୁ ମୋତେ ଡାକିଲେ, ମୁଁ କହିଲି ପ୍ରଭୁ ମୁଁ ତୁମକୁ ଏମିତି ଡିଷ୍ଟର୍ବ କରିବି। ଇଞ୍ଜିନିୟରଙ୍କ କାମ ହେଉଛି ଖାଲି ନଟ୍ ବୋଲ୍ଟ ଖୋଲିବେ, ଆଉ ସେ ପର୍ଯ୍ୟନ୍ତ ଖୋଲିବେ ଯେପର୍ଯ୍ୟନ୍ତ ଆଉ ଖୋଲି ପାରିବନି, ଟୋଟାଲ ଖୋଲିଦେବେ। ଯୋଉଠି କମା ଦିଆହେଲା ସେଠି ପଡ଼ିକି ରହିଲି, ମୁଁ ସେ ବାଇବଲଟା ଆଣିନି। ଯୋଉଠି କମା ଦିଆହେଲା ସେ କମାରେ ଗୋଲ ବୁଲାଇଛି। ମୋର ଅଧିକାଂଶ ବାଇବେଲରେ ଆପଣ ଦେଖିବେ ଯେଉଁ ଗାରତକ ମରା ହେଇଛି, କମା ପୂର୍ଣ୍ଣଚ୍ଛେଦରେ ଗୋଲ ବୁଲାଇଥିବ। ପ୍ରଭୁ ଏଠି କମା ଦେଲ କାହିଁକି? ଏଠି କାରଣ ଲେଖିଲ କାହିଁକି? ବିନା କାରଣରେ କ'ଣ କିଛି ହେଇନଥାନ୍ତା? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣ ଏକମାତ୍ର ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ, ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନୁହେଁ, ଅନନ୍ତ ଜୀବନ ପ୍ରାପ୍ତ। ବୁଝି ହେଉଛି ନା ନାହିଁ? ବୁଝି ହେଉଛି। କାରଣ କାହିଁ ଲେଖି ସାଇ ସାରିଲ? କଲମରେ କାହିଁ ବେଶୀ ସାଇଥିଲା? କାହିଁକି ସେଠି କାରଣ ବୋଲି ଲେଖା ହେଲା? ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଆମେ ଈଶ୍ୱରଙ୍କୁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରିନୁ, ଆମେ ଈଶ୍ୱରଙ୍କୁ ଆଜି ପର୍ଯ୍ୟନ୍ତ ଭରସା କରିପାରିନୁ। ଆମେ ଡାକ୍ତରକୁ ଭରସା କରୁଛୁ, ଆମେ ଓକିଲକୁ ଭରସା କରୁଛୁ, ଆମେ ପୋଲିସକୁ ଭରସା କରୁଛୁ, ଆମେ ଟ୍ୟୁସନ ମାଷ୍ଟରକୁ ଭରସା କରୁଛୁ, ଆମେ ସ୍କୁଲ କଲେଜ ଆଉ ସେମାନଙ୍କର ପରାକାଷ୍ଠାକୁ ଭରସା କରୁଛୁ, ଆମେ ଚାକିରିରେ ଥିବା ସମୟରେ ଆମର ବସ୍ମାନଙ୍କୁ ଭରସା କରିଛୁ, ଆମେ ଲୋକମାନଙ୍କୁ ଭରସା କରୁଛୁ, ଆମର ସୁପିରିୟର ଅଥରିଟିମାନଙ୍କୁ ଭରସା କରୁଛୁ, କିନ୍ତୁ ଈଶ୍ୱରଙ୍କୁ କେବେ ଭରସା କରିନା। ଯଦି ଭରସା କରିଥାନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ଯେତିକି ବାଟ ଆସିଛୁ ଆମେ ଈଶ୍ୱରଙ୍କୁ ପ୍ରେମ କରିଥାନ୍ତୁ। और प्यार अंधा होता है। ଯେକୌଣସି ପରିସ୍ଥିତିରେ ବି ଆମେ ଈଶ୍ୱରଙ୍କୁ ପ୍ରେମ କରିଥାନ୍ତୁ, ଯେକୌଣସି ଅବସ୍ଥାରେ ବି ଆମେ ଈଶ୍ୱରଙ୍କୁ ପ୍ରେମ କରିଥାନ୍ତୁ। ଯେତେବେଳେ ସମସ୍ୟା ଆସିଥାନ୍ତା, ଆମେ କହିନଥାନ୍ତୁ, ପ୍ରଭୁ ଏତେ ଗିର୍ଜା ପ୍ରାର୍ଥନା କରିକି ମୋର କ'ଣ ଫାଇଦା, ମୁଁ ଗିର୍ଜା ଯିବି ନାହିଁ। ପ୍ରଭୁ ଏତେ ଦାନ ଧର୍ମ କରିକି ମୋର କ'ଣ ଫାଇଦା, ମୁଁ ଆଉ ପ୍ରାର୍ଥନା କରିବି ନାହିଁ। ପ୍ରଭୁ ଏତେ ନିଷ୍ଠାର ସହିତ ଉପବାସ କରିକି ମୋର କ'ଣ ଫାଇଦା, ମୁଁ ଆଉ ଏ ପ୍ରକାର ଜୀବନ ଯାପନ କରିବି ନାହିଁ। ଆମେ କହିନଥାନ୍ତୁ। ଆମେ ଈଶ୍ୱରଙ୍କୁ ପ୍ରେମ କରିନାହୁଁ। ସେଦିନ ଶିଷ୍ୟମାନେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଯୋହନ କହିଲେ, ଏକ ପର୍ବରେ ଆମେ ଦେଖିବେ, ପ୍ରଥମ ପର୍ବର ଆଦ୍ୟରୁ ଯେ ଥିଲେ, ଯାହାଙ୍କ ବାକ୍ୟ ଆମେ ଶୁଣିଅଛୁ, ଯାହାଙ୍କୁ ସ୍ୱଚକ୍ଷୁରେ ଦେଖିଅଛୁ, ଯାହାଙ୍କୁ ନିରୀକ୍ଷଣ କରିଅଛୁ, ସ୍ୱହସ୍ତରେ ସ୍ପର୍ଶ କରିଅଛୁ, ସେଇ ଜୀବନ ରୂପ ବାକ୍ୟ ସମ୍ବନ୍ଧରେ ଜଣାଉଛୁ। ଆମେ ସେତେବେଳେ ଜଣେଇ ପାରିବା ଅନ୍ୟକୁ ଯେତେବେଳେ ଆମେ ଏକ୍ସପିରିଏନ୍ସ କରିଥିବା। ମୁଁ ଯଦି ଏକ୍ସପିରିଏନ୍ସ କରିନାହିଁ, ତାହେଲେ ମୁଁ ଜଣେଇ ପାରିବି ନାହିଁ। ମୁଁ ଯଦି ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କୁ ଚାଖି ନାହିଁ, ତାଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖି ନାହିଁ, ତାହେଲେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବିନି। ଆଉ ବ୍ୟକ୍ତିଗତ ଜୀବନ ଈଶ୍ୱରଙ୍କୁ ଚାଖିବା ବହୁତ ବଡ଼ କଥା। ଇସ୍ରାଏଲୀୟ ଲୋକମାନେ ବି ଚାଖି ପାରିଲେ ନାହିଁ। ଇସ୍ରାଏଲୀୟ ଲୋକମାନେ ଗଲେ ମିଶର ଦେଶରୁ କିଣାନ ଦେଶକୁ, କେତେ ବର୍ଷ ଲାଗିଲା ତାଙ୍କୁ? 40 ବର୍ଷ ଲାଗିଲା। 40 ବର୍ଷ ଲାଗିଲା। ରାସ୍ତାରେ ଯିବା ସମୟରେ ବିଭିନ୍ନ ଭୟଙ୍କର ପରିସ୍ଥିତିରେ ଆସିଲେ। ମରୁଭୂମି ଭିତରେ ଦେଇକି ସେମାନେ ଗଲେ। ବିଭିନ୍ନ ପ୍ରକାର ଅଭିଯୋଗ କଲେ, ଏଠି ପାଣି ନାହିଁ, ପାଣି ଦିଆହେଲା, ପଥରରୁ ପାଣି ବାହାରିଲା। ଏଠି ଖାଇବାକୁ ନାହିଁ, ସ୍ୱର୍ଗରୁ ମାନ୍ନା ଭକ୍ଷଣ କଲେ, ଦୂତମାନଙ୍କର ଖାଦ୍ୟ ସେମାନଙ୍କୁ ଦିଆଗଲା। ଏଠି ଖାଲି ଏଇଗୁଡ଼ା ଖାଇ ଖାଇକି ଆମ ପାଟି ଖରାପ ହେଇଗଲାଣି, ଆମକୁ ମାଛ ମାଂସ କିଛି ମିଳୁନାହିଁ। ମିଶର ଦେଶରେ ପିଆଜ, ରସୁଣ, ଅଦା, ଖରବୁଜ ସବୁ ଥିଲା। ଆମେ ବିନା ପିଆଜ ରସୁଣର ଖାଦ୍ୟ ଖାଇବା ନାହିଁ, ଆମକୁ ପିଆଜ, ରସୁଣ, ଅଦା, ମସଲା ସବୁ ଦରକାର। ଆମକୁ ସେଇଟା ଦିଆହେଉନି, ଆମକୁ ମାଛ ଦିଆହେଉନି, ଆମକୁ ଡ୍ୟାମ୍ ମାଛ ନାହିଁ, ନଈ ମାଛ ନାହିଁ। ମିଶର ଦେଶରେ ନୀଳ ନଦୀର ମାଛ ଥିଲା, ଏଠି କିଛି ନାହିଁ, ଆମକୁ ସେସବୁ ଦରକାର। ପ୍ରଭୁ କହିଲେ, ମାଛ ମାଗିଛୁ, ଚିକେନ୍ ଦେବି, ଭାଟୋଇ ପକେଇ ଖା। ଭାଟୋଇ ପକେଇ ଖାଇଲେ। ତଥାପି ସେମାନେ ପ୍ରଭୁଙ୍କୁ ଭୁଲିଗଲେ, ଛାଡ଼ିଲେ ନାହିଁ ପ୍ରଭୁଙ୍କୁ। ପ୍ରଭୁ ସେମାନଙ୍କୁ ବୁଝେଇବାକୁ ପଡ଼ିଲା। ଦ୍ୱିତୀୟ ବିବରଣ ପୁସ୍ତକରେ ଆପଣମାନେ ପଢ଼ିବେ, ପ୍ରଭୁ ସେମାନଙ୍କୁ କହୁଛନ୍ତି, ଯେତେବେଳେ 40 ବର୍ଷ ତୁମେ ପ୍ରାନ୍ତରରେ ଗମନ କଲ, ସେଇ ସମୟରେ ତୁମର ପାଦ ଫୁଲିଲା ନାହିଁ, ତୁମର ପାଦୁକା ଜୀର୍ଣ୍ଣ ହେଲା ନାହିଁ, ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ଏଇଟା କ'ଣ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମ ନଥିଲା? 40 ବର୍ଷ ଲୋକମାନେ ଚାଲିବେ, ପାଦ ଫୁଲିବ ନାହିଁ? ବସରେ 2 ଦିନ ବସିଗଲେ, ବସରେ 2 ଦିନ ବସିଗଲେ ପାଦ ଫୁଲି ଯାଉଛି। 40 ବର୍ଷ ଗୋଟେ ଲୋକ ଚାଲିବ, ତା ପାଦ ଫୁଲିବନି? ପାଦ ଫୁଲିବନି ଯଦି ସେ ଈଶ୍ୱରଙ୍କର ଅନ୍ୱେଷଣ କରିକି ଚାଲିଥିବ। ହାଲେଲୁୟା। ସେ ଜାଣିପାରିଲାନି, ଯୋଉ ପିଲାଟିର ବୟସ 1 ବର୍ଷ ହେଇଥିବ, ସେ ପିଲାଟି ମିଶର ଦେଶରୁ ବାହାରିକି କିନାନ ଦେଶରେ ପହଞ୍ଚିଲା ବେଳେ କେତେ ବର୍ଷ ହେଇଥିବ? 40 ବର୍ଷ। ବାଟରେ କ'ଣ ବାଟା ସୋରୁମ୍ ପଇଲା? କୋଉଠୁ ଚପଲ କିଣିଲା? କୋଉଠୁ ଚପଲ କିଣିଲା? ଲେଖା ହଉଛି, ତାର ପାଦରେ ସେ ପାଦୁକା ଜୀର୍ଣ୍ଣ ହେଲା ନାହିଁ, ପାଦୁକା ଛିଣ୍ଡିଗଲା ନାହିଁ, ତାର ପାଦୁକା ବଢ଼ିଲା। ପ୍ରଭୁ ମୋତେ ବୁଝେଇଲେ, ଦେଖ, ବହୁତ ଜିନିଷ ତମେ ବୁଝିପାରୁନାହିଁ, ବହୁତ ବିଷୟ ଜାଣିପାରୁନି। ଏ ମଣିଷମାନେ ହେଉଛନ୍ତି ବହୁତ ବେକାର ଲୋକମାନେ, ବହୁତ ଏ ପ୍ରକାର ଲୋକମାନେ ଯେଉଁମାନେ କେବେ ଧନ୍ୟବାଦ ଦେବା ଜାଣିନାହାନ୍ତି, ପ୍ରଶଂସା କରିବା ଜାଣିନାହାନ୍ତି। ଏମାନେ ଥ୍ୟାଙ୍କଲେସ୍ ଲୋକମାନେ, ଏମାନେ କେବେ କୃତଜ୍ଞ ନୁହନ୍ତି, ଏମାନେ କୃତଘ୍ନ ଲୋକମାନେ। ଆଉ ଏଇ ଲୋକମାନଙ୍କ ପାଇଁକା ମୁଁ ଯାହା କଲେ ବି ସେମାନେ କହନ୍ତି, ପ୍ରଭୁ ମୋ ପାଇଁ କିଛି କରିନାହାନ୍ତି। ପ୍ରଭୁ କହିଲେ, ତୋର ପାଦୁକା ଛିଣ୍ଡିଗଲା ନାହିଁ। 1 ବର୍ଷରେ ଯେଉଁ ପାଦୁକା ପିନ୍ଧିକି ମିଶର ଦେଶରୁ ବାହାରିଥିଲୁ, 40 ବର୍ଷ ଯାଏ ସେଇ ଚପଲ ପିନ୍ଧିଛୁ, ଛିଣ୍ଡିଲାନି। ମିରାକେଲ ଏଇଟା ହେଲା ଯେ ଷ୍ଟ୍ରାପ୍ ଛିଣ୍ଡିଲାନି ସେଇଟା ନାହିଁ, ଚପଲ ବି ବଡ଼ ହେଲା ତୋ ଗୋଡ଼ ସାଙ୍ଗରେ। ନା ସେଡ଼ିକି ଗୋଡ଼ଟା ଥିଲା, ଚପଲ ବି ଗୋଡ଼ ସାଙ୍ଗେ ବଡ଼। ଆଶ୍ଚର୍ଯ୍ୟ କର୍ମ ଦେଖିପାରିଲେନି। ତୁମର ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ଆମ ଲୁଗା ଛିଣ୍ଡି ଯାଉଛି 4 ଦିନ, 4 ବର୍ଷ, 5 ବର୍ଷ ପିନ୍ଧିଲେ। ସେମାନଙ୍କ ବସ୍ତ୍ର 40 ବର୍ଷ ସେମାନେ ମିଶର ଦେଶରୁ ପିନ୍ଧିକି ବାହାରିଛନ୍ତି। ବର୍ଷକର ଛୁଆ ଯେତେବେଳେ ସେଠି ଯାଇକି ପହଞ୍ଚିଲା 40 ବର୍ଷ ପରେ, ବସ୍ତ୍ର ଛିଣ୍ଡି ଯାଇନି, ବସ୍ତ୍ର ଜୀର୍ଣ୍ଣ ହେଇଯାଇନି, ବସ୍ତ୍ର ବି ତା ଶରୀର ସହିତ ବଢ଼ିଛି। ଆଶ୍ଚର୍ଯ୍ୟକର୍ମ ନୁହେଁ? କୋଭିଡ଼ରେ ଲୋକମାନେ ମଲେ, ଆପଣମାନେ ବଞ୍ଚିଛନ୍ତି। ବହୁତ ଧର୍ମପରାୟଣ ଲୋକ ଆପଣମାନେ। ଦୀପ୍ତିପୁରର ଲୋକମାନେ ଏମିତି ଧର୍ମପରାୟଣ, ମୋଶା, ଏଲିୟ, ତାପରେ ଆପଣମାନଙ୍କର ନାଁ। ସେଥିପାଇଁ ଆପଣମାନେ ବଞ୍ଚିଛନ୍ତି। ଆମେ ସବୁ ସେଥିପାଇଁ ବଞ୍ଚିଛୁ। କଟକରେ ତ ସୁଅ ଭଳିଆ ଲୋକ ଭାସି ମରିଗଲେ। ଆମେ ପିଣ୍ଟୁ ଭାଇର ମୋର ବହୁତ ଧାର୍ମିକ, ଆମେ ବହୁତ ଧାର୍ମିକ, ଆମେ ବଞ୍ଚିଛୁ। ଆମେ ଧାର୍ମିକ ଲୋକ ବୋଲି ବଞ୍ଚିନୁ, ପ୍ରଭୁଙ୍କର ଦୟାରେ ବଞ୍ଚିଛୁ। Every day is a grace. ସବୁ ଦିନ ହେଉଛି ଈଶ୍ୱରଙ୍କର ଅନୁଗ୍ରହର ଦିନ। ସେଇ ଅନୁଗ୍ରହକୁ ବୁଝିବା ପାଇଁ ପଡ଼ିବ, ସେଇ ଅନୁଗ୍ରହକୁ ଜାଣିବା ପାଇଁ ପଡ଼ିବ। ସେଇ ଅନୁଗ୍ରହ ଯଦି ମୋ ଉପରେ ନଥାନ୍ତା, ମୁଁ ଆରବିଆନ୍ ସିରେ ମରିଥାନ୍ତି। ଆପଣମାନେ ଜାଣିଛନ୍ତି, ବହୁତ କମ୍ ଦିନର ରହଣି ମୋର ଜାହାଜରେ ଚାକିରିରେ। ମୋତେ କାହିଁକି ସବୁ ଜାଗାରେ ଆଜି ବି ମୋତେ ଅଫର୍ ଲେଟର୍ ଆସେ? କାହିଁକି? ମୋର ଯେଉଁ ଏକ୍ସପିରିଏନ୍ସ ଥିଲା, କାହାର ନଥିଲା। ମୁଁ ପ୍ରଥମ 3 ବର୍ଷ ଭିତରେ ଦୁଇଥର ରଡର ଫେଲ୍ ହେଇଛି, ଥରେ ଗ୍ରାଉଣ୍ଡିଂ ହେଇଛି, ଥରେ ଲିଷ୍ଟିଂ ହେଇଛି, ଅଣେଇ ଯାଇଛି ଜାହାଜ, ଥରେ ସୁପର ସାଇକ୍ଲୋନ୍ ଭିତରେ ପଶିକି ବାହାରିଛି। ଏ ସବୁ ଯାକ ଏକ୍ସପିରିଏନ୍ସ 3 ବର୍ଷ ଭିତରେ ମୋ ସହିତ ହେଇଗଲା। ଶୟତାନ ଚାହିଁଥିଲା ବହୁତ ଭାବରେ ମୋତେ ବୁଡ଼େଇବା ପାଇଁ ସମୁଦ୍ର, ବୁଡ଼ିବାକୁ ପ୍ରଭୁ ଦେଲେ ନାହିଁ। ପ୍ରଭୁଙ୍କର ଯୋଜନା ଥିଲା। ମୁଁ ସେ ଅନୁଗ୍ରହକୁ ବୁଝିଲି, ସେ ଗ୍ରେସ୍କୁ ବୁଝିପାରିଲି। ମୋର ପ୍ରିୟମାନେ, ଗ୍ରେସ୍କୁ ବୁଝିବା ହେଉଛି ଜରୁରୀ। ଗ୍ରେସ୍କୁ ମୁଁ ଭାବୁଥିଲି ମୋର ଏକ୍ସପିରିଏନ୍ସ ଗେନ୍ ହେଉଛି, ମୋର ଏକ୍ସପିରିଏନ୍ସ ଲେଟର ବହୁତ ବଢ଼ି ବଢ଼ି ଚାଲିଛି, ମୁଁ ରଡର ଫେଲୁଅରରେ କେମିତି କାମ କରାଯିବ ମୁଁ ଜାଣିପାରୁଛି, ମୁଁ ଜାଣିପାରୁଛି ଜାହାଜ ଗ୍ରାଉଣ୍ଡ ହେଲେ କ'ଣ କରାହେବ, ଲିଷ୍ଟିଂ ହେଲେ କ'ଣ କରାହେବ, ଜାହାଜ ଯେତେବେଳେ ଡିଷ୍ଟ୍ରେସ୍ରେ ପଡ଼ିବ କ'ଣ କରାହେବ, ସବୁ ପ୍ରକାର ଏକ୍ସପିରିଏନ୍ସ ନାଇଁ, ଏକ୍ସପିରିଏନ୍ସ ନାହିଁ। ମୋତେ ଶୟତାନ ବୁଡ଼େଇବାକୁ ଚାହୁଁଥିଲା, ପ୍ରଭୁ ମୋତେ ଉଦ୍ଧାର କଲେ। ହାଲେଲୁୟା। ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଦୁଇଟି ବହି ମୁଁ ଲେଖିଛି, ସେ ବହିରେ ତାର ପୁଙ୍ଖାନୁପୁଙ୍ଖ ବିସ୍ତୃତ ବିବରଣୀ ମୁଁ ଦେଇଛି, କି ପ୍ରକାର ପ୍ରଭୁ ମୋତେ ବାହାର କରିକି ତାଙ୍କର ଆଶ୍ଚର୍ଯ୍ୟ ଆଲୁଅ ଭିତରକୁ ଆଣିଲେ। ଏଇଟା ଈଶ୍ୱରଙ୍କର ଯୋଜନା ଥିଲା। ଖାଲି ସେତିକି ନାହିଁ, ଯେଉଁମାନେ ମଣ୍ଡାପଡ଼ାର ଇତିହାସ ଆପଣମାନେ ଜାଣନ୍ତି, ମଣ୍ଡାପଡ଼ା ଆପଣମାନଙ୍କ ପରି ଭାଗ୍ୟବାନ ଲୋକମାନଙ୍କର ଗାଁ ନଥିଲା। ନଅଙ୍କ ଦୁର୍ଭିକ୍ଷ ବେଳେ ଜଣେ ସାଇବ ଥିଲେ ମ୍ୟାକମିଲନ ବୋଲିକା, ଆଉ ସେ ଜଣେ ମିଶନାରୀ ନଥିଲେ, ସେ ଜଣେ ଇଞ୍ଜିନିୟର ଥିଲେ। ଆଉ ସେ ଜଣେ ପୋର୍ଟର ଇଞ୍ଜିନିୟର ଥିଲେ। ସେ ଜାହାଜ କାଲକାଟାରେ ଥିଲେ ଆଉ ତାଙ୍କୁ ପଠାଇଥିଲା ସ୍ପେଶାଲ ଆଉ ଆସିକିରି ହୁକିଟୋଲାରେ ଗୋଟେ ପୋର୍ଟ ତିଆରି କରିବା ପାଇଁ। ସେଇ ସମୟ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା। ଆଉ ନଅଙ୍କ ଦୁର୍ଭିକ୍ଷ, ଲକ୍ଷ ଲକ୍ଷ ଲୋକ ଯେତେବେଳେ ମଲେ, ପ୍ରଭୁ ତାଙ୍କୁ ଗୋଟେ ବୋଝ ଦେଲେ ଯେ ଯାଇକି ଯେତେବେଳେ ଚାରିଆଡ଼େ ବୁଲୁଥିଲେ, ସେତେବେଳେ ସେ ଦେଖିଲେ କିଛି ଲୋକମାନେ ତାଙ୍କର ପିଲାମାନଙ୍କୁ ଆଣିକି ଦେଇ ଦେଉଛନ୍ତି ରାସ୍ତା ଉପରେ ଯେ ଆଜ୍ଞା, ଆକୁ ଟିକେ ଖାଇବାକୁ ଦେଇକି ବଞ୍ଚେଇକି ରଖନ୍ତୁ, ଆମ ପାଖରେ ଖାଇବାକୁ ନାହିଁ, ଆମେ ସବୁ ମରିଯିବୁ। ସେଇ ସମୟରେ ସେ ବାଛିକି ସେ ସେଇ ଲୋକମାନଙ୍କ ଠାରୁ 21ଟା ଅନାଥ ପିଲାଙ୍କୁ ସଂଗ୍ରହ କରିକି ଆଣିଥିଲେ। ସେ 21 ଜଣ ଅନାଥ ପିଲାଙ୍କୁ ଆଣିକି ସେଇ ଗାଁ ଭିତରେ ରଖିଥିଲେ। ସେ ଗାଁ ଭିତରେ ଗୋଟେ ଛୋଟ ଚାଳିଆ କରିକି ତା ଭିତରେ ସେମାନଙ୍କୁ ପାଳିଥିଲେ। ବିଭିନ୍ନ ଘଟଣା ଦୁର୍ଘଟଣା ଭିତରେ ସେ ପିଲାମାନେ ବଢ଼ିଲେ। ବିଭିନ୍ନ ସମୟରେ ତାଙ୍କୁ ମାରିଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ ମରିନଥିଲେ, ବଞ୍ଚିକି ରହିଥିଲେ। ଆଉ ସେଇଠି ସେମାନେ ଆଉ ଯେତେବେଳେ ବଞ୍ଚିଲେ, ବଡ଼ ହେଲେ, ଆଉ ସେମାନଙ୍କ ସଂସାର ଯେତେବେଳେ ବଢ଼ିଲା, ସେଇ ପିଲାମାନଙ୍କ ଭିତରୁ ଗୋଟେ ପିଲା ଥିଲା ମାଗା ଦାସ ବୋଲିକା। ସେଇ ମାଗା ଦାସର ଗୋଟେ ପୁଅ ଥିଲା ପରମାନନ୍ଦ ଦାସ ବୋଲି। ସେଇ ପରମାନନ୍ଦ ଦାସର ଗୋଟେ ପିଲା ଥିଲା, ତା ନାଁ ଥିଲା ଆଇଜାକ ଦାସ। ଆଉ ସେ ଆଇଜାକ ଦାସର ଗୋଟେ ପୁଅ ଥିଲା, ସେ ପୁଅର ନାଁ ହେଉଛି ବିରଞ୍ଜନ ଦାସ। ଆଉ ତାର ଗୋଟେ ପୁଅ ମୁଁ ପ୍ରାଚୀ ରଞ୍ଜନ ଦାସ ଆପଣଙ୍କ ସାମ୍ନା ଠିଆ ହେଇଛି। ଏଇଟା ଈଶ୍ୱରଙ୍କର ଯୋଜନା ଥିଲା ମୋର ପ୍ରିୟମାନେ। ଗୋଟେ ଅନାଥ ସନ୍ତାନକୁ ପ୍ରଭୁ ଯଦି ସେଦିନ ରକ୍ଷା କରିନଥାନ୍ତେ ନଅଙ୍କ ଦୁର୍ଭିକ୍ଷ ସମୟରେ, ଆଜି ଆପଣଙ୍କର ମଣ୍ଡଳୀରେ ମୁଁ ଠିଆ ହେଇନଥାନ୍ତି। It's all grace. ଏସବୁ ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ଯଦି ମୁଁ ତାକୁ ଚାଖି ପାରିନି, ତାହେଲେ କିଛି ହେଇପାରିବନି। ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣିଛି। କିଏ ଲେଖିଛନ୍ତି ଜାଣିଛନ୍ତି ଆଜ୍ଞା? ନାଇଁ, ମୁଁ ହଠାତ୍ ହଠାତ୍ ଭୁଲିଗଲି। ଦୁଇ ଭାଇ ସେମାନେ ଥିଲେ ଆଜ୍ଞା। ନାଇଁ ନାଇଁ ନାଇଁ, ଓଫ, ଭୁଲି ଯାଉଛି। ଆପଣମାନେ ଦେଖିଦେବେ ଗୀତ ବହି ଆଜ୍ଞା। ମୁକୁନ୍ଦ ଦାସ, ହଁ, ମୁକୁନ୍ଦ ଦାସ ତ ଥିଲେ। ନାଇଁ, ଆଉ କି ମହାନ୍ତି? ଆଜ୍ଞା, ମୁଁ ପୁରା ଭୁଲି ଯାଉଛି। ମୁକୁନ୍ଦ ଦାସ ଲେଖିଛନ୍ତି, ମୁକୁନ୍ଦ ଦାସ ଲେଖିଛନ୍ତି। ତେବେ ଏଇ ଯେଉଁ ଲୋକମାନେ ସେଇଠି ସବୁ ଅଛନ୍ତି ଆଜ୍ଞା, ମୁକୁନ୍ଦ ଦାସ ଲେଖିଛନ୍ତି। ଏଇ ଯେଉଁ ଲୋକମାନେ ସେଇଠି ସବୁ ରହିଛନ୍ତି, ସେ ଲୋକମାନଙ୍କର ନାଁ ଗୁଡ଼ାକ ଆପଣମାନେ ସେଇଠି ଦେଖିବେ। ସେ ଲୋକମାନେ ସବୁ ସେଥିପାଇଁ ଈଶ୍ୱରଙ୍କ ପ୍ରେମକୁ ଚାଖିଥିଲେ, କାରଣ ସେମାନେ ଅନାଥ ଲୋକମାନେ ଥିଲେ, ପିଲାମାନେ ଥିଲେ। ଈଶ୍ୱରଙ୍କର ଗ୍ରେସ୍ ସେଇ ଲୋକମାନେ ବୁଝିପାରନ୍ତି ଯେଉଁମାନଙ୍କ ପାଖରେ କିଛି ନାହିଁ। ଯଦି ଆପଣଙ୍କମାନଙ୍କ ପାଖରେ ସବୁ ଅଛି ନା, ଆପଣ ଈଶ୍ୱରଙ୍କ ଅନୁଗ୍ରହକୁ ବୁଝିପାରିବେନି। ଆପଣଙ୍କ ପାଖରେ ଯଦି ଆଜି ଚିନ୍ତା କରିକି ଦେଖନ୍ତୁ, ଯଦି କିଛି ନାହିଁ, ଯଦି ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ନାହିଁ, you will see the grace of God. ଯଦି ଆପଣଙ୍କ ପାଖରେ ଧନ ନାହିଁ, you will feel the grace of God. ଯଦି ଆପଣଙ୍କ ପାଖରେ ବଳ ନାହିଁ, you will see the grace of God. ଆପଣମାନେ ଅନୁଭବ କରିପାରିବେ ଈଶ୍ୱରଙ୍କର ଅନୁଗ୍ରହକୁ, ନହେଲେ ଅନୁଭବ କରିପାରିବେ ନାହିଁ। ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହକୁ ସେତେବେଳେ ଅନୁଭବ କରିପାରିବେ ଯେତେବେଳେ ଆପଣ ଜାଣିବେ ମୋ ପାଖରେ କିଛି ନାହିଁ। ଆପଣଙ୍କୁ ସେତେବେଳେ ପ୍ରଭୁ ତିଆରି କରିବେ ଯେତେବେଳେ ଆପଣ ଶୂନ୍ୟ ହେବେ। କାହିଁକି ଜାଣିଛନ୍ତି? ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଆଉ ସେଇ ସମୟରେ ପ୍ରଭୁ ତାକୁ ତିଆରି କରିବାକୁ ଆରମ୍ଭ କଲେ। ଯେପର୍ଯ୍ୟନ୍ତ ଆମେମାନେ ଏମ୍ପଟି ନ ହେଇଛୁ, ଯେପର୍ଯ୍ୟନ୍ତ ଆମେମାନେ ଶୂନ୍ୟ ନ ହେଇଛୁ, ଯେପର୍ଯ୍ୟନ୍ତ ଆମେମାନେ କହିନା ମୋ ଜୀବନରେ କେବଳ ଅନ୍ଧକାର ହିଁ ଅନ୍ଧକାର ଅଛି, ସେ ସମୟ ପର୍ଯ୍ୟନ୍ତ ପ୍ରଭୁ କିଛି ନୂଆ ତିଆରି କରିପାରିବେନି। ଯେପର୍ଯ୍ୟନ୍ତ ମାଟି ଧୂଳିରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ କୁମ୍ଭକାର ତାକୁ ପାତ୍ର ପାଇଁକା ଚକଟିକିରି ମୁଣ୍ଡା କରିବ ନାହିଁ, ଯେପର୍ଯ୍ୟନ୍ତ ତା ଭିତରୁ ଗୋଟି ଗୋଟି କରି ଗୋଡ଼ି ନ ବାହାର କରିଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ ଆମମାନଙ୍କୁ କହନ୍ତି ଗୁରୁତ୍ୱପୂର୍ଣ୍ଣ ବିଷୟ 2 ପଦରେ ଲେଖା ହେଉଛି, ସେହି ଜୀବନ ପ୍ରକାଶିତ ହେଲା। ସେଇ ଜୀବନ ପ୍ରକାଶିତ ହେଲା, ତାକୁ ଆମେ ଦେଖିଛୁ ଆଉ ସାକ୍ଷ୍ୟ ଦେଉଛୁ। ଯେଉଁ ଅନନ୍ତ ଜୀବନ ପିତାଙ୍କ ସାଙ୍ଗରେ ଥିଲେ, ତାହାଙ୍କ ବିଷୟରେ ଆମେ ତୁମକୁ ଜଣାଉଛୁ। ସେଇ ଅନନ୍ତ ଜୀବନ ପିତାଙ୍କ ସହିତ ଥିଲେ, ଆଜି ସେଇ ଅନନ୍ତ ଜୀବନ ଆମମାନଙ୍କ ସହିତ ଅଛନ୍ତି। ଆମେ ତାଙ୍କ ବିଷୟରେ ସାକ୍ଷ୍ୟ ସେତେବେଳେ ଦେଇପାରିବା ଯେତେବେଳେ ତାଙ୍କ ଅନୁଗ୍ରହକୁ ବୁଝିପାରିବା। ପ୍ରଭୁ ଆମକୁ ଅନୁଗ୍ରହ ଦେଇଛନ୍ତି, ପ୍ରଭୁ ଆମକୁ ଦୟା କରିଛନ୍ତି, ପ୍ରଭୁ ଆମକୁ ବିଭିନ୍ନ ବିଷୟ ମଧ୍ୟ ଦେଇ କଥା କହିଛନ୍ତି। ଯିଶାଇୟ ପୁସ୍ତକର 38 ପର୍ବକୁ ଆପଣମାନେ ଚାଲିଯିବେ, ଦୁଇଟି ଆଉ ରେଫରେନ୍ସ ଦେଇକି ମୁଁ ସରେଇଦେବି। 38 ପର୍ବରେ ଲେଖା ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। 38 ପର୍ବରେ ଆପଣମାନେ ଦେଖିବେ 17 ପଦରେ, କେହି ଜଣେ ପଢ଼ି ଦିଅନ୍ତୁ କ'ଣ ଲେଖା ହେଇଛି। ଯିଶାଇୟ 38ର 17। ହଁ, ଦେଖ।
ମୁଁ ଆପଣ ଶାନ୍ତି ନିମନ୍ତେ, ସମସ୍ତେ କହିବା, ମୁଁ ଆପଣ ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି। ମୁଁ ଆପଣ ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି। ଶାନ୍ତି ନିମନ୍ତେ ଦୁଃଖ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ, ସେଦିନ ଯିଶାଇୟ ଭବିଷ୍ୟଦ୍‌ବକ୍ତା କହୁଛନ୍ତି, ମୁଁ ମୋର ଶାନ୍ତି ପାଇଁ ବହୁତ ଦୁଃଖ ପାଇଲି। ମୁଁ ଭାବିଥିଲି ମୁଁ ଶାନ୍ତିରେ ରହିବି, ଆରାମରେ ରହିବି, ବହୁତ ବଡ଼ ଲୋକ ହେବି, ବିଶିଷ୍ଟ ଲୋକ ହେବି। ମୁଁ ଦୁଃଖ ପାଇଲି। ମୁଁ ଚିଟଫଣ୍ଡରେ ପଇସା ରଖିବି, ବଡ଼ ଲୋକ ହେବି, ମୁଁ ଦୁଃଖ ପାଇଲି। ମୁଁ କ୍ରେଡ଼ିଟ୍ କାର୍ଡ଼ରେ ସବୁ ଯାକ ଜିନିଷ କିଣିଦେବି ଆଉ ବହୁତ ଗୁଡ଼ା ଆଉ ବିଷୟ ମୁଁ ଲୋକମାନଙ୍କୁ ଦେଖେଇ ପାରିବି, ମୁଁ ବଡ଼ ଦୁଃଖ ପାଇଲି। ମୁଁ ଇନଷ୍ଟଲମେଣ୍ଟରେ ସବୁ କାମ କରିଦେବି ଆଉ ମୁଁ ବଡ଼ ଆରାମ ରହିବି, ମୁଁ ବହୁତ ଦୁଃଖ ପାଇଲି। ମୁଁ ଭାବିଲି ବ୍ୟାଙ୍କରେ ବହୁତ ପଇସା ରଖିଦେବି। କୋଭିଡ଼ ଆସିଲା, ଥରେ ଏମିତି ହେଇଗଲି, ଆଉ ତାପରେ ଦେଖିଲା ବେଳକୁ 500 5 5 ଲକ୍ଷ ପଳେଇଲା, ବ୍ୟାଙ୍କ ବାଲାନ୍ସ ଶୁଖିଗଲା, ଅବିକା ଗଜା ମାରୁଛି ଧୀରେ ଧୀରେ କୋଭିଡ଼ ପରେ। ମୁଁ ବହୁତ ଦୁଃଖ ପାଇଲି। ଯେମିତି ଲୋକମାନେ ଅନ୍ୟ ବେଳକୁ ଯଦି ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବ, ଲୋକମାନେ ରେଷ୍ଟ କରି ଯାଉଥିଲେ, ସେଇ ସମୟରେ ଆଣେ ମୁହଁରେ ନଗା ଶୀଘ୍ର, କେତେ ହେଲା? 80, ନେଇକି ଚାଲ ଶୀଘ୍ର ହସ୍ପିଟାଲକୁ, ମରିଯିବି, ପ୍ରାଣ ଛାଡ଼ିଯିବି। ମୁଁ ମୋ ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି। ମୁଁ ମୋ ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି। ମୁଁ ଶାନ୍ତି ଚାହିଁଥିଲି, କିନ୍ତୁ ବହୁତ ଦୁଃଖ ପାଇଲି। ଯେତେବେଳେ ଜିଓ କମ୍ପାନୀ ଆଣିକି ମୋତେ ମୋବାଇଲ ଧରିଲା, ମୁଁ ବହୁତ ଖୁସି ହେଇଗଲି, ମୋତେ ଶାନ୍ତି ମିଳିଲା। ଅବିକା ମୁଁ ଇଣ୍ଟରନେଟ୍ରେ ସବୁଦିନ ଶାହରୁଖ ଖାଁ, କଟ୍ରିନା କେଫ୍କୁ ଦେଖିପାରିବି। କିନ୍ତୁ ମୁଁ ଜାଣିନଥିଲି ତାପରେ ମୋତେ ରିଚାର୍ଜ ପକାଇବାକୁ ପଡ଼ିବ। ମୁଁ ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି। ଯେତେବେଳେ କେବୁଲ ନେଟୱାର୍କ ଆସିଲା, ମୁଁ ଭାବିଲି ଆ ପରେ ମୁଁ ସବୁବେଳେ ନ୍ୟୁଜ୍ ନ୍ୟୁଜ୍, ମୁଁ ପୁରା ଅପଡେଟେଡ୍ ହେଇକି ରହିବି, ମୁଁ ସବୁବେଳେ ଷ୍ଟାର, ଜି, ଅମୁକ ସମୁକ ସବୁ ଦେଖିବି। ଆଉ ମୁଁ ଲଗେଇଦେଲି। ମୁଁ ଜାଣିନଥିଲି ମାସକୁ ମାସ ମୋତେ ତାର ପଇସା ଭରିବାକୁ ପଡ଼ିବ। ମୁଁ ଜାଣିନଥିଲି। ମୁଁ ମୋ ଶାନ୍ତି ନିମନ୍ତେ ବହୁତ ଦୁଃଖ ପାଇଲି। ମୁଁ ଶାନ୍ତି ନିମନ୍ତେ ବହୁତ ଦୁଃଖ ପାଇଲି। ପିଲାମାନେ ପାଠପଢ଼ା ଛାଡ଼ି ଦେଇକି ହିରୋ ପଛରେ, ହିରୋଇନ୍ ପଛରେ ଗୋଡ଼େଇଲେ। କଲେଜ କହିଦେଇକି ଘରକୁ ପଳେଇଲେ, ଆଉ ଘରୁ ଯାଇକି କଲେଜରେ ପାଠ ପଢ଼ି ନାହାନ୍ତି, ସେପଟେ ନଲେଜ ଗେନ୍ କରୁଥିଲେ। ଆଉ ଯେତେ ରେଜଲ୍ଟ ବାହାରିଲା, ଯାଇକି ପିଜୁଳି ଗଛ ଉପରେ ଚଢ଼ୁଛନ୍ତି ଦୌଡ଼ି ନଗେଇବାକୁ। ମୁଁ ମରିଯିବି। ମୁଁ ବଡ଼ ଦୁଃଖ ପାଇଲି ଶାନ୍ତି ନିମନ୍ତେ। ମୁଁ ଶାନ୍ତି ପାଉଥିଲି। ଫେସବୁକ୍ରେ ଦେଖିବ, ଆଜି ପିଲାମାନେ, ଯୁବାମାନେ କ'ଣ କରିଥିବେ, ଉଡ଼େଇ ଦେଇଥିବେ ହାର୍ଟ, ଲାଲିଆ ଲାଲିଆ ଉଡ଼ୁଥିବ, ଗୋଲାପ ଫୁଲ ବାହାରୁଥିବ ତା ଦେହରୁ। 2 ଦିନ ପରେ ଦେଖିବ ସେଇ ହାର୍ଟ ଫାଟିକିରି ପୁଣି ଗଡ଼ୁଛି ତଳକୁ। ମୁଁ ମୋ ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି। ମୁଁ ମୋ ଶାନ୍ତି ନିମନ୍ତେ ବଡ଼ ଦୁଃଖ ପାଇଲି। ମୁଁ ମୋର ଶାନ୍ତି ପାଇଁ ବଡ଼ ଦୁଃଖ ପାଇଲି। ଯେତେ ଲେପୁଛୁ ଆମେ ବିଭିନ୍ନ ଭାବରେ, ମୁଁ ବହୁତ ସୁନ୍ଦର ଦେଖାଯିବି। ଯେତେବେଳେ ବୟସ ଗଡ଼ିଗଲା, ସେ ସମୟରେ ଦେଖିଲି, ଆରେ ଏତେ ଚେଷ୍ଟା କଲି, ପେଟି ପେଟି ଫେୟାର ଆଣ୍ଡ ଲଭଲି ସରେଇଲି, ପେଟି ପେଟି କ୍ରିମ୍ ସରେଇଲି, ମୋର ତ କିଛି ପରିବର୍ତ୍ତନ ହେଲାନି। ଆମର ବୁଝିବାର ଥିଲା, ଯେଉଁ ନିଗ୍ରୋ ଗୁଡ଼ା ଯାଇକି ଆମେରିକାରେ ରହୁଛନ୍ତି ଆଉ ସେମାନେ ମୁହଁରେ ନଗାଉଛନ୍ତି, ସେମାନେ ତ ପରିବର୍ତ୍ତନ ହେଇଯାନ୍ତେ ନା, ନାଲିଆ ସାଇବନ ଖାଇଯାଆନ୍ତେ ହେନେ, ସେଥିରେ କିଛି ଫରକ ପଡ଼େ ନାହିଁ। ମୁଁ ଦିନେ ପ୍ରଭୁଙ୍କୁ ପଚାରିଲି, ପ୍ରଭୁ, ମୋତେ କାହିଁ କାଳିଆ ବନେଇଲେ? ଆଉ ଟିକେ ଗୋରା ବନେଇଥାନ୍ତ, ମୁଁ ଟିକେ ଭଲ ଲୋକ ଭଳିଆ ଦେଖାଇଥାନ୍ତି, ମୋତେ ଲୋକମାନେ ରିଜେକ୍ଟ କରିଦେଉଛନ୍ତି। ପ୍ରଭୁ କହିଲେ, ଚାଲ ତୋର ଘରେ ଟିକେ ଥାକ ଦେଖିବା। ମୁଁ ଗଲି ମୋର ଘରର ଥାକକୁ। ସେ ଥାକରେ ମୁଁ ଦେଖିଲି ଗୋଟେ ବାର୍ବି ଡଲ୍ ଅଛି, ତା କଡ଼ରେ ଗୋଟେ ଏମିତି ଏମିତି ହେଇକି ଗୋଟେ କାଳିଆ ଲୋକଟା ଅଛି, ଟୋକାଟା। ତା କଡ଼ରେ ମୁଁ ଦେଖିଲି ଗୋଟେ ବୁଦ୍ଧ ବଇଛି, ତା କଡ଼ ଦେଖି ବିଭିନ୍ନ ପ୍ରକାର। ପ୍ରଭୁ କହିଲେ, ଏରା କାହିଁ କିଣିକି ଆଣିଛୁ? ସେଇ ବାର୍ବି ଭଳିଆ 5ଟା 10ଟା ଆଣିକି ରଖିଦେଲୁନୁ ଘରେ। ନାଇଁ ତ ଛୁଆ ଖେଳିବେ ନାହିଁ। କାହିଁ ଖେଳିବେ ନାହିଁ? ସମାନ କଣ୍ଢେଇରେ କିଏ ଖେଳେ? ପ୍ରଭୁ କହିଲେ, ମୁଁ ବି ତମକୁ ବନେଇଛି ସେମିତି, ମୋତେ ବି ବଢ଼ିଆ ଦେଖାଯିବ। ବିଭିନ୍ନ ପ୍ରକାରର, ବିଭିନ୍ନ ରଙ୍ଗର, ବିଭିନ୍ନ କ୍ୱାଲିଟିର, ବିଭିନ୍ନ ଗୁଣର, ବିଭିନ୍ନ ଆକାରର, ବିଭିନ୍ନ ପ୍ରକାରର। ମୁଁ ଖୁସି ହେଉଛି ଦେଖିକି, ମୁଁ ଖୁସି ହେଉଛି ଦେଖିକି। ହାଲେଲୁୟା। ସେ ତାଙ୍କ ଖୁସି ପାଇଁକି ଆମକୁ ବନେଇଛନ୍ତି। ଆମେ ନିଜେ ନିଜେ କଜିଆ ହେଇକି ମରୁଛୁ, ମୁଁ ତା ଭଳିଆ ବି କା ଭଳିଆ ନାଇଁ, ମୋତେ ପ୍ରଭୁ ଅଲଗା ପ୍ରକାରିଆ କରିକି ବନେଇଛନ୍ତି, ମୁଁ ଭିନ୍ନ ପ୍ରକାର ବନା ହେଇଛି। ମୁଁ ମୋର ଶାନ୍ତି ପାଇଁକା ବଡ଼ ଦୁଃଖ ପାଇଲି। ଆଉ ଯେତେବେଳେ ତୁମେ ଶାନ୍ତି ପାଇଁକା ଦୁଃଖ ପାଇବାକୁ ଆରମ୍ଭ କରିବ ନା, ପ୍ରଥମ ବିଷୟ ହେଉଛି you will misuse your resources. ସେଦିନ ଶାନ୍ତି ପାଇବାକୁ ବଡ଼ ପୁଅ କ'ଣ କଲା? କହିଲା, ମୋ ଭାଗ ମୋତେ ଦେଇଦିଅ, ମୁଁ ଯିବି ଭାରି ବମ୍ବେ, ସେଠି ଉଡ଼େଇବି ସବୁ ଡ୍ୟାନ୍ସ ବାର୍ରେ। ପଳେଇଗଲା ବମ୍ବେ, ପଳେଇଗଲା। ସେଠି ଯାଇକି କଦାଚାରରେ ଆପଣ ସମ୍ପତ୍ତି ଉଡ଼େଇଦେଲା, କଦାଚାରରେ ସମ୍ପତ୍ତି ଉଡ଼େଇଦେଲା। ଘରେ ଖାଇବାକୁ ବନା ହେଇଥିବ, ମା କହିବ ଖାଇକି ଯା, ସେ କହିବ ନାଇଁ, ମୁଁ ବାଟରେ ଅପେକ୍ଷା କରିଛି ଦହିବରା ବାଲା, ତା ହାଣ୍ଡିର ଟଣ ଟଣ ଶବ୍ଦ ମୋତେ ଆହ୍ୱାନ କରୁଛି, ମୁଁ ଯିବି ସେଇଠି ଖାଇବି ପତ୍ର ଠୋଲାରେ, ଆଉ ସେଥିରେ ଭିଟାମିନ୍ ମିନେରାଲ୍ସ ଭର୍ତ୍ତି ହେଇଛି। କିଛି ଦିନ ପରେ ତାପରେ ତା ନାଡ଼ କଟାଇକି ସେ ହସ୍ପିଟାଲରେ ପଡ଼ିଛି। ମୋ ଶାନ୍ତି ନିମନ୍ତେ ମୁଁ ବଡ଼ ଦୁଃଖ ପାଇଲି। ଖାଲି ତାହା ନୁହେଁ, ମୁଁ ମିସୟୁଜ୍ କଲି, ମୁଁ ମୋର ରିସୋର୍ସେସକୁ ମିସୟୁଜ୍ କଲି, ମୋର ୟୁଥକୁ ମିସୟୁଜ୍ କଲି, ମୋର ୟୁଥଫୁଲନେସ୍କୁ ମିସୟୁଜ୍ କଲି। ମୋର ଦାନ୍ତ ଆଉ ନାହିଁ, ମୁଁ ହସି ପାରିବିନି। ଅବି ଯେତେବେଳେ ସେଲ୍ଫିର ଟାଇମ୍ ଆସିଛି, ଆଉ ମୁଁ ସେଲ୍ଫି ନେଇପାରିବିନି, କାରଣ ମୋର ଦାନ୍ତ ସବୁ ବେକାର ହେଇଯାଇଛି। ମୋ ଦାନ୍ତ ଦେଖିଲେ କେହି ବାନ୍ତି କରିଦେବେ ଲୋକମାନେ, କାହିଁକି ମୁଁ ଗୁଟକା ଖାଇକି ନଷ୍ଟ କରିଦେଇଛି। ମୋ ଶାନ୍ତି ପାଇଁ ମୁଁ ବଡ଼ ଦୁଃଖ ପାଇଲି। ମୋ ଶାନ୍ତି ପାଇଁ ମୁଁ ବଡ଼ ଦୁଃଖ ପାଇଲି।
ମୁଁ 12-13 ବର୍ଷରୁ, 14-15 ବର୍ଷରୁ ମୁଁ ଘର ଖାଇବା ଛାଡ଼ିଦେଲି। ମୁଁ ଗୁଟକା ଖାଇଲି, ପାନ ଖାଇଲି, ଏଠି ସେଠି ଚୋବେଇଲି। ଅବିକା ଯେତେବେଳେ 18-19 ବର୍ଷ ହେଇଯାଉଛି, ସେତେବେଳକୁ ମୁଁ ଚାଲିଲା ବେଳକୁ ମୋତେ ନାଜ ମାଡ଼ୁଛି, ମୋ ପେଟ ପଶିଯାଇଛି, ପିଠିରେ ବାଜୁଛି, ମୋ ଗାଲ ସବୁ ଠକରା ହେଇଯାଉଛି। ମୋତେ ଲୋକମାନେ ଦେଖିଲେ କହୁଛନ୍ତି, କେଉଁଠୁ ମଳି ମୁଣ୍ଡିଆ ହେଇଛି? ମୋ ହାତରେ ଚାରିଣୀ ଗୋଟେ ଦେଇ ଦେଉଛନ୍ତି। ମୁଁ ଶାନ୍ତି ପାଇଁ ବଡ଼ ଦୁଃଖ ପାଇଲି। ମୁଁ ମୋର ଶାନ୍ତି ପାଇଁ ବଡ଼ ଦୁଃଖ ପାଇଲି ଆଉ ମୋର ସବୁ ସମୟକୁ କଦାଚାରରେ ଉଡ଼େଇଦେଲି। ମୁଁ ହେଉଛି ଅନିଲ ଅମ୍ବାନୀଙ୍କର ପୁଅ, ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋବାଇଲ ଟପ ଟପ କରିବି। ମୁଁ ଦିନ ରାତି ଟପ ଟପ, ରାତି 2ଟାରେ ନିଦ ଭାଙ୍ଗିଯିବ, ଫଟକିନି ଉଠିକି ସାଙ୍ଗେ କିଏ ପଠେଇଲା କି? ହଁ, ମୋଦିଙ୍କର ମେସେଜ ଆଇଛି ତୋତେ, ତୁ ବିଶିଷ୍ଟ ଲୋକ, ମୋଦିଙ୍କର ମେସେଜ ଆଇଛି। ମୁଁ ମୋର ପିଲାମାନଙ୍କୁ ସବୁବେଳେ କହେ, ଏବେ ମୋବାଇଲ କୁଟକୁଟ କରିବ, ମରିବା ପର୍ଯ୍ୟନ୍ତ ମୋବାଇଲ ହାତରେ ଧରିବାକୁ ସମୟ ନଥିବ। କାହିଁକି ନା କାହା ପାଖରେ ଗୋତି ଖଟୁଥିବ, କାହା ପାଖରେ ଶ୍ରମିକ ହେଇଥିବ, କେଉଁଠି ମୁଣ୍ଡରେ ବୋଝ ବୋହିଥିବ ବୋହୁଥିବ, ରାତି ସାରା କାମ କରୁଥିବ, ନାଇଟ୍ ଡ୍ୟୁଟି କରୁଥିବ, ଡେ ଡ୍ୟୁଟି କରୁଥିବ, ଓଭର ଟାଇମ୍ କରୁଥିବ, ଆସି ଘରେ ପହଞ୍ଚୁଥିବ, ତମ ପାଖରେ ପଇସା ନଥିବ, ମୋବାଇଲ କଟକଟ କରିବାକୁ ସମୟ ନଥିବ। ଆଜି ଯଦି ମୋବାଇଲକୁ ହାତରେ ଧରିନ, ପ୍ରଭୁ ଏମିତି ପୋଜିସନକୁ ନେବେ, ତମର ଇନଷ୍ଟାଗ୍ରାମ ଆଇଡି, ତମର ଫେସବୁକ୍ ଆଇଡି ମ୍ୟାନେଜ କରିବା ପାଇଁ, ମେଣ୍ଟେନ୍ କରିବା ପାଇଁ IT ଲୋକମାନେ ଥିବେ। Hallelujah, hallelujah. ଏମିତିକା ଲୋକମାନେ ଥିବେ। କେମିତି ବନୁଛ, how you are using your resources? ମୋର ପ୍ରିୟମାନେ, ଆମେ ଟିକେ ହୋଶିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 2 ପର୍ବକୁ ପଳେଇବା, ମୁଁ ଶେଷ କରିବି। 2 ପର୍ବର 8 ପଦରେ ଲେଖା ହେଉଛି, ଯେହେତୁ ଆମ୍ଭେ ଯେ ତାହାକୁ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ଦେଲୁ, ତାହାକୁ ରୂପା ଓ ସୁନା ବୃଦ୍ଧି କଲୁ, ଏହା ସେ ଜାଣିଲା ନାହିଁ। ସେମାନେ ସେହି ରୂପା ସୁନା ବାଲ ଦେବତା ଉଦ୍ଦେଶ୍ୟରେ ବ୍ୟୟ କଲେ। ମୁଁ ତୁମକୁ ଖାଦ୍ୟ ଦେଲି, ବସ୍ତ୍ର ଦେଲି, ବାସଗୃହ ଦେଲି, ମୁଁ ତୁମମାନଙ୍କ ହସ୍ତରେ ସୁନା ରୂପା ଦେଲି, ଅର୍ଥ ଦେଲି, ତୁମେ ସେଇ ସବୁ ବାଲ ଦେବତା ଉଦ୍ଦେଶ୍ୟରେ ବ୍ୟୟ କଲ। You have misused your resources. ପ୍ରଭୁ କହୁଛନ୍ତି, ଏଥିପାଇଁ ମୁଁ ତୁମକୁ କିଛି ଦେବି ନାହିଁ। What will happen when God will take away, will take down our resources? ପ୍ରଭୁ ଯେତେବେଳେ ମୋର ରିସୋର୍ସେସକୁ ମୋଠୁ ନେଇଯିବେ, ମୋର କ'ଣ ହବ? ମୋର ଚାକିରି ଯେତେବେଳେ ପଳେଇବ, ମୋର କ'ଣ ହବ? ମୋର ବ୍ୟାଙ୍କ ବାଲାନ୍ସ ଯେତେବେଳେ ଫ୍ରିଜ୍ ହେଇଯିବ, ମୋର କ'ଣ ହବ? ମୋର ସମ୍ପତ୍ତି ବାଡ଼ି ଯେତେବେଳେ ଆଉ କିଏ ନେଇଯିବ, ମୋର କ'ଣ ହବ? ମୋ ସ୍ୱାସ୍ଥ୍ୟ ଯେତେବେଳେ ଚାଲିଯିବ, କ'ଣ ହବ? ଟିକେ ଚିନ୍ତା କରିବା ମୋର ପ୍ରିୟ ଭାଇ ଭଉଣୀମାନେ। When God will take away our resources, what will happen to you? ଚିନ୍ତା କରିବା, ଆଜି ସମୟ ଅଛି, ସୁଯୋଗ ଅଛି। ପ୍ରଭୁ କହନ୍ତି, you have misused your resources. ତୁମେ ମିସୟୁଜ୍ କରିଛ, ବାଲ ଦେବତା ଉଦ୍ଦେଶ୍ୟରେ ବ୍ୟୟ କରିଛ। ଆଜି ପ୍ରଭୁ କହନ୍ତି, ସମୟ ଥାଉଁ ଥାଉଁ ସେଇ ଗରିବ ବିଧବା ତାର ପ୍ରାଣ ବଞ୍ଚେଇବା ପାଇଁ ଦୁଇଟା ଅଧୁଲି ଥିଲା, ଦେଇଦେଲା, ସେ ସ୍ୱର୍ଗରେ ଧନ ସଞ୍ଚୟ କଲା। ଆଜି ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି। ଆଜି ଗୋଟେ ସୁଯୋଗ ଦେଇଛନ୍ତି। ଆମେ ଅନେକ ଟଙ୍କା ଖର୍ଚ୍ଚ କରୁଛୁ, ଦିନରେ ଅନେକ ଟଙ୍କା ଖର୍ଚ୍ଚ କରୁଛୁ। 42 ଲକ୍ଷ ଗୋଟେ ବହୁତ ବଡ଼ ବିଷୟ ଆମାଉଣ୍ଟ, ମୁଁ ଯେତେବେଳେ ଆପଣମାନଙ୍କୁ ପ୍ରଥମରେ କହିଲି ଇମାନୁଏଲ ଭିଜନ ନିମନ୍ତେ। କିନ୍ତୁ ଗୋଟେ ଏପିସୋଡ଼ରେ 15,000 ଟଙ୍କା ଖର୍ଚ୍ଚ ହୁଏ। 15,000 ଗୋଟେ ବଡ଼ ଆମାଉଣ୍ଟ ନୁହେଁ। 15ଟା ଲୋକ ମିଶିକି ଯଦି 1000 ଟଙ୍କା ଦେବେ, ଗୋଟେ ଏପିସୋଡ଼ ତିଆରି ହେଇଯିବ। And those people are you. God expect you to invest your wealth in something that will for your profit. ପ୍ରଭୁ ଚାହାନ୍ତି ଏ ପ୍ରକାର ସ୍ଥାନରେ ଆମେ ନିଜର ରିସୋର୍ସକୁ ୟୁଜ୍ କରୁ, ଯାହା ଆମମାନଙ୍କର ଇହକାଳରେ ଆଉ ପରକାଳରେ ଆମମାନଙ୍କୁ ଆଶୀର୍ବାଦ ଯୁକ୍ତ କରିବ। ଈଶ୍ୱରଙ୍କର ସେବାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କର ପରିଶ୍ରମ କେବେ ନିଷ୍ଫଳ ହେବ ନାହିଁ। ଈଶ୍ୱରଙ୍କ ସେବାରେ ଆମମାନଙ୍କର ପରିଶ୍ରମ ନିଷ୍ଫଳ ହେବ ନାହିଁ। ଆମର ପରିଶ୍ରମ ନିଷ୍ଫଳ ହେବ ଯଦି ମୁଁ ଜଗତ ପାଇଁ ମୋର ରିସୋର୍ସେସକୁ ଖର୍ଚ୍ଚ କରିଦେଉଛି। ପ୍ରଭୁ କହନ୍ତି, it should not happen. Hallelujah. ପ୍ରଭୁ କହନ୍ତି, ଏବେ ବି ସମୟ ଅଛି, ସୁଯୋଗ ଅଛି, ଯେପରି ଆମେମାନେ ନିଜର ସମୟ, ନିଜର ଅର୍ଥ, ନିଜର ବଳ, ନିଜର ସମ୍ପତ୍ତି, ନିଜର ଧନ, ନିଜକୁ ଯାହା ପ୍ରଭୁ ସକ୍ଷମତା ଦେଇଛନ୍ତି, ତାକୁ ଯଦି ଅପବ୍ୟୟ ନ କରି ଉପଯୁକ୍ତ ସ୍ଥାନରେ ବ୍ୟୟ କରୁ, ତାହେଲେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ସେଦିନ ପ୍ରଭୁ କହିଲେ, ଯେଉଁମାନେ ଦେଖିଛନ୍ତି, ଚାଖିଛନ୍ତି, ଶୁଣିଛନ୍ତି, ଅନୁଭବ କରିଛନ୍ତି, ସେମାନେ ହିଁ କହିପାରିବେ, ଅନ୍ୟମାନେ କହିପାରିବେ ନାହିଁ। If you have tasted your God, if you have tasted the grace of God, it's your time to tell others that you have tasted your God and you have seen the grace of God. ଅବି ଆପଣଙ୍କର ସମୟ, ଆପଣ ଅନ୍ୟମାନଙ୍କୁ ତା କହିବା ପାଇଁ ସାହାଯ୍ୟ କରନ୍ତୁ ଯେ God is a God for everyone. He loves everyone. He is not only for Christian community. He is for all mankind. ସମସ୍ତ ମାନବ ଜାତି ନିକଟରେ ତାଙ୍କର ସୁସମାଚାର ପହଞ୍ଚିବା ଅତି ଜରୁରୀ ବିଷୟ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମର ସହବର୍ତ୍ତୀ ହେଉ। ଧନ୍ୟବାଦ।